ହ୍ୟାଲୋ ପିଲାମାନେ, very good evening to all. ତ କରେଣ୍ଟରେ ଆମେ ଯେଉଁ ଅବଜେକ୍ଟିଭ ଡିସ୍କସନ୍ ଆରମ୍ଭ କରିଥିଲେ, ଆଜି କ'ଣ କରିବା? ତାର ଆଉ କିଛି ପାର୍ଟକୁ ଆଲୋଚନା କରିବା। ଏତିକି ପାର୍ଟ ଆମେ ଆଲୋଚନା କରିଦେଲେ କ'ଣ ହେବ ନା କରେଣ୍ଟର ଯେତିକି ଅବଜେକ୍ଟିଭ ଅଛି ସେ ସବୁ କ'ଣ ହେଇଯିବ ନା କ୍ୟାପଚର ହେଇଯିବ। ସେ ସବୁ ଗୋଟେ କ'ଣ ହେଇଯିବ ନା ଗୋଟେ ପ୍ରାକ୍ଟିସ୍ ହେଇଯିବ। ଯେତେ ପ୍ରକାର କ୍ୱେଶ୍ଚନ୍ ଅଛି ତୁମ ମନେ ଗୋଟେ କିଛି ଆଇଡ଼ିଆ ଆସିଯିବ। ହେଲା ତ ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଚାରି ପ୍ରକାର ଅବଜେକ୍ଟିଭ ଡିସ୍କସନ୍ କରିଥିଲେ। ଆଜି କ'ଣ କରିବା ନା ସେଇ ପୂର୍ବ ଅବଜେକ୍ଟିଭରୁ କିଛି ଆଉ କ'ଣ କରିବା ନା ଆଉ ଯେଉଁ ଦୁଇଟା ଟାଇପ୍ର ଅବଜେକ୍ଟିଭ ଅଛି ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ତ ଚାଲ ଆଜିର ଡିସ୍କସନ୍କୁ ଆମେ ଆରମ୍ଭ କରିବା। ଦେଖ, ପ୍ରଥମରେ ତମ ପାଇଁକି କ୍ୱେଶ୍ଚିନ୍ କ'ଣ ଅଛି? ସେ କହିଛି ଗୋଟିଏ 100 ଓମ୍ ପ୍ରତିରୋଧ ବିଶିଷ୍ଟ ଟୋଷ୍ଟର 220 ଭୋଲ୍ଟ ଲାଇନ୍ ସହ ସଂଯୁକ୍ତ ହେଲେ ସେଥିରେ କେତେ ବିଦ୍ୟୁତ ପ୍ରବାହ ହେବ? ତ ପିଲାମାନେ ଟିକେ ମନେ ପକାଅ, ପୂର୍ବ କ୍ଲାସରେ ଆମେ ଗୋଟେ ଫର୍ମୁଲାଟେ କହିଥିଲେ। କ'ଣ ସେ ଫର୍ମୁଲାଟା ନା V is equal to ଆମର କ'ଣ ନା I into R. V is equal to କ'ଣ ନା I into R। ଯୋଉଠିକି ଆଇଟା କ'ଣ ନା ବିଦ୍ୟୁତ ସ୍ରୋତ, ଆରଟା ହେଉଛି କ'ଣ ତମର ପ୍ରତିରୋଧ, ଭିଟା ହେଉଛି କ'ଣ ତମର ନା ବିଭବାନ୍ତର। ହେଲା, ତାହେଲେ ସେ ଆମକୁ ପଚାରିଛି କ'ଣ ନା ବିଦ୍ୟୁତ ସ୍ରୋତ। ତାହେଲେ ବିଦ୍ୟୁତ ସ୍ରୋତ ପାଇଁକି ଆମେ କ'ଣ କରିବା ନା ବିଦ୍ୟୁତ ସ୍ରୋତ ପାଇଁକି ଆମର ଇଏ ହେଇଗଲା କ'ଣ ନା V by R। I is equal to କ'ଣ ହେଇଗଲା? V by R। ତ ବର୍ତ୍ତମାନ ଆମକୁ V ଦେଇଛି, R ଦେଇଛି, ଆମେ କ'ଣ ବାହାର କରିବା? I ବାହାର କରିବା। V କେତେ ଦେଇଛି ପକେଇଦେବା। କେତେ ଦେଇଛି ନା 220 ଡିଭାଇଡେଡ୍ ବାଇ R କେତେ ଦେଇଛି ନା 100। ତାହେଲେ ପିଲାମାନେ ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ 22 ବାଇ 10 ରହିଲା। ତାହେଲେ ଆମେ ତ କ'ଣ କରିବା ନା ଦଶମିକକୁ କନଭର୍ଟ କରିଦେବା। ତ ଦଶମିକକୁ କନଭର୍ଟ କରିଦେଲେ ଇଏ ତୁମର କ'ଣ ହେଇଯିବ ନା 2.2। ଆମେ ବାହାର କରୁଛନ୍ତି ପିଲାମାନେ କ'ଣ ନା ବିଦ୍ୟୁତ ସ୍ରୋତ। ଯଦି ବିଦ୍ୟୁତ ସ୍ରୋତ ବାହାର କରୁଛନ୍ତି ତା ପାଇଁ ଏକକ ଆମର କ'ଣ ହେବ ନା ଆମ୍ପିୟର ହେବ, କାରଣ ବିଦ୍ୟୁତ ସ୍ରୋତର ଏକକ କ'ଣ ପିଲାମାନେ? ଆମ୍ପିୟର। ତାହେଲେ ଆମର ଆନ୍ସର କେତେ ହେଇଗଲା? କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ନା 2.2 ଆମ୍ପିୟର। ତାହେଲେ ଆମେ ଏଇଠି ଲେଖିଦେବା କ'ଣ ନା 2.2 ଆମ୍ପିୟର। ତାହେଲେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ପିଲାମାନେ? 2.2 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ତୁମେମାନେ ପିଲାମାନେ ଦି ପ୍ରକାର ସଂଯୋଗ ବିଷୟରେ ପଢିଥିଲ ପ୍ରତିରୋଧର। କ'ଣ? ଗୋଟେ ସମାନ୍ତରାଳ ସଂଯୋଗ ଆଉ ଗୋଟେ ଧାଡ଼ି ବା ପଙ୍କ୍ତି ସଂଯୋଗ। ତ ପିଲାମାନେ ସମାନ୍ତରାଳ ସଂଯୋଗ ପାଇଁକି ଯେତେବେଳେ ମନେକର ତୁମ ପାଖରେ ଦୁଇଟା ପ୍ରତିରୋଧ ଅଛି, କ'ଣ ନା ଗୋଟିଏ ହେଉଛି R1 ଆଉ ଗୋଟିଏ ହେଉଛି R2। ତାକୁ ଯେତେବେଳେ ଆମେ କ'ଣ କରୁଥିଲେ ନା ସମାନ୍ତର ସଂଯୋଗ କରାଉଥିଲେ। କି ସଂଯୋଗ କରାଉଥିଲେ ନା ସମାନ୍ତର। ସମାନ୍ତର ସଂଯୋଗ କରିଲେ ତା ପାଇଁକି ଆମେ କେତେ ପ୍ରତିରୋଧ ପାଆନ୍ତି ନା ତା ପାଇଁକି ପ୍ରତିରୋଧ ପାଇବାର ସୂତ୍ର ହେଉଛି 1 by R is equal to 1 by R1 plus 1 by R2, 1 by R1 plus 1 by R2। ହେଲା ପିଲାମାନେ, ଯଦି ମୁଁ କ'ଣ ଟିକେ ସିମ୍ପ୍ଲିଫାଇ କରିବାକୁ ଚାହିଁବି ତାହେଲେ ଇଏ ତୁମର କ'ଣ ହେଇଯିବ ନା ତଳେ ମୁଁ ଲସାଗୁ ନେଇଗଲି R1 R2 ହେଇଗଲା, ଉପରେ କ'ଣ ରହିବ ନା R2 plus R1। କ'ଣ ହେଇଗଲା? R2 plus R1। ତାହେଲେ ମୋତେ ଏଇଠି କ'ଣ ଅଛି? 1 ବାଇ ଆର୍ ଅଛି। ଯଦି ମୁଁ କେବଳ ଆର୍ କୁ କରିବି ତାହେଲେ କ'ଣ କଲି ନା ତାକୁ ଓଲଟେଇ ଦେଲି। ତାହେଲେ ଆକୁ ମୁଁ ଯଦି ଓଲଟେଇ ଦେବି ସେମିତି କ'ଣ ହେଇଯିବ ନା R1 R2 divided by କ'ଣ ହେଇଯିବ ପିଲାମାନେ ନା R1 plus R2। ତ ଏଠି R2 plus R1 ଲେଖା ହେଇଥିଲା ବୋଲି ତୁମେ କହିବ ସେଠି R2 plus R1 ହେଇଥିଲା, ଏଠି କ'ଣ R1 plus R2 ଲେଖିଥିଲେ? ଦୁଇଟାକ ସେମ୍ ଜିନିଷ। ଯେହେତୁ ସେ ଦୁଇଟାକ ଆଡିସନ୍ ହେଇଛି, R2 plus R1 ଲେଖ କି R1 plus R2 ଲେଖ, କ'ଣ ହବ? ଠିକ୍ ହିଁ ହବ। ହେଲା, ତାହେଲେ ଇଏ ବର୍ତ୍ତମାନ ହେଇଗଲା କ'ଣ ନା ଆମର ଫର୍ମୁଲା। କାହା ପାଇଁକି ପିଲାମାନେ? ଯଦି ସମାନ୍ତର ସଂଯୋଗ ହେଇଥାଏ। ଯଦି ପଙ୍କ୍ତି ସଂଯୋଗ ହେଇଥାଏ ତାହେଲେ ତା ପାଇଁକି ସୂତ୍ର କ'ଣ ହବ ନା ଯଦି ପଙ୍କ୍ତି ସଂଯୋଗ ହେଇଥାଏ ତାହେଲେ ତା ପାଇଁକି ସୂତ୍ର ହବ କ'ଣ ନା ଯଦି ପଙ୍କ୍ତି ସଂଯୋଗ ହୋଇଥାଏ, କ'ଣ ପଙ୍କ୍ତି ସଂଯୋଗ ହୋଇଥାଏ ତାହେଲେ ତା ପାଇଁକି ସୂତ୍ର ପିଲାମାନେ କ'ଣ ହେଇଯିବ ନା ତା ପାଇଁକି ଆର୍ ଇକ୍ୱିଭାଲେଣ୍ଟଟା କ'ଣ ହେଇଯିବ ନା R1 plus R2। କ'ଣ ହେଇଗଲା ନା R1 plus R2। ତ ସେଇ ହିସାବରେ ପିଲାମାନେ ଦେଖିବ ଯୋଉ ପ୍ରକାର ସଂଯୋଗ ହେଇଛି କୋଉ ଫର୍ମୁଲାଟା ଆମେ ୟୁଜ୍ କରିବା ସେଇଠି ଆମେ ଦେଖିବା। ଠିକ ଅଛି ପିଲାମାନେ, ଟିକେ ପ୍ରିଲିମିନାରୀ ଆଇଡିଆ ଦେଇଦେଲି। ଯଦି ଧାଡ଼ି ସଂଯୋଗ ବା ପଙ୍କ୍ତି ସଂଯୋଗ ଥାଏ ତା ପାଇଁକି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆମର କ'ଣ ଆସିଲା ନା R1 plus R2। ଯେତେବେଳେ ସମାନ୍ତର ସଂଯୋଗ ଅଛି ସେତେବେଳେ 1 ବାଇ ଆର୍ ଆମେ ବାହାର କରୁଛନ୍ତି, ଯୋଉଠିକି ମୂଲ୍ୟ କ'ଣ ହେଉଛି ନା 1 by R1 plus 1 by R2। Clear ହେଲା ପିଲାମାନେ? ତାହେଲେ ବର୍ତ୍ତମାନ ଚାଲ ଆମେ ଆମର କ୍ୱେଶ୍ଚିନ୍କୁ ଯିବା, କାରଣ ଏଇ କ୍ୱେଶ୍ଚିନ୍ ଏଇଟା ଦରକାର ବୋଲିକି ମୁଁ ତୁମକୁ ଆଗରୁ କ'ଣ କଲି ନା ବୁଝେଇଦେଲି। ଦେଖ କ୍ୱେଶ୍ଚିନ୍ରେ କ'ଣ ଦେଇଛି, ସେ ତୁମକୁ ଗୋଟେ ଚିତ୍ରଟେ ଏଇଭଳିଆ ଦେଇଛି। ତ କ'ଣ ହେଇଛି ପିଲାମାନେ, ମନେକର ଏଠି ଯୋଉ ରେଜିଷ୍ଟାନ୍ସ ଲାଗିଛି R1, ଏଇଟା ମନେକର ତୁମର R2, ଇଏ ହେଇଗଲା ତୁମର R3, ଇଏ ହେଇଗଲା ତୁମର R4। ଚାରିଟା ରେଜିଷ୍ଟାନ୍ସ ଏମିତି ଲାଗିଛି। ସେ ସବୁର ଭ୍ୟାଲୁ ଗୁଡ଼ିକ ମଧ୍ୟ ଦେଇଛି। କାହା ଭିତରେ ଲାଗିଛନ୍ତି ନା ଏଣ୍ଡ ଏ ଆଉ ଏଣ୍ଡ ବି ଭିତରେ ଲାଗିଛନ୍ତି। ତାହେଲେ ସେ କ'ଣ ପଚାରିଛି ଆମକୁ? ଦେଇଛି ଦତ୍ତ ପରିପଥରେ ପ୍ରତିରୋଧ କେତେ ହେବ। ତାମାନେ ଚାରିଟା ପ୍ରତିରୋଧ ଲାଗିଛି। ଆମେ କ'ଣ କରିବା ନା ତାକୁ ଗୋଟେ ଇକ୍ୱିଭାଲେଣ୍ଟ ପ୍ରତିରୋଧରେ କନଭର୍ଟ କରିବା। ସେ କହିଛି ସେ ଯେଉଁ ଗୋଟିଏ ଇକ୍ୱିଭାଲେଣ୍ଟ ପ୍ରତିରୋଧରେ ଆମେ କନଭର୍ଟ କରିବା, ତାରି ମୂଲ୍ୟଟା କେତେ? ତାହେଲେ ବାହାର କରିବା। ପ୍ରଥମେ ପିଲାମାନେ ଲକ୍ଷ୍ୟ କର, ଏଇ ଯେ ତୁମର R1 ଆଉ R2 ଅଛି, ଏଇଟା କି ପ୍ରକାର ସଂଯୋଗରେ ଅଛି ପିଲାମାନେ? ସମାନ୍ତର ସଂଯୋଗରେ ଅଛି। କି ପ୍ରକାର ସଂଯୋଗରେ ଅଛି ନା ସମାନ୍ତର ସଂଯୋଗ। ମୁଁ ଟିକେ ପୂର୍ବରୁ କହିଲି, ଯଦି ସମାନ୍ତର ସଂଯୋଗରେ ଅଛି ତା ପାଇଁକି ଆର୍ ର ଭ୍ୟାଲୁ କେତେ ହେଇଯିବ ନା ତା ପାଇଁକି ଆର୍ ପ୍ରାଇମ୍ କ'ଣ ହେଇଯିବ? ମୁଁ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟାକୁ ଆର୍ ପ୍ରାଇମ୍ ଲେଖୁଛି। ତା ମାନେ ଆମେ କ'ଣ କହୁଛେ? ଏଇ ଦୁଇଟା ଯାକ ପ୍ରତିରୋଧକୁ ଗୋଟିଏ ପ୍ରତିରୋଧରେ ଆମେ କନଭର୍ଟ କରୁଛନ୍ତି। ଯେମିତି ମୋ ପାଖରେ 5 ଅଛି, 3 ଅଛି, ମୁଁ କ'ଣ କରୁଛି? ତାକୁ ମିଶେଇକି କହୁଛି ମୋ ପାଖରେ 8 ଅଛି। ମୁଁ ଏମିତି କହୁଛି କି ମୋ ପାଖରେ 5ଟା ଚକୋଲେଟ୍ ଅଛି, ମୋ ପାଖରେ 3ଟା ଚକୋଲେଟ୍ ଅଛି। ମୁଁ କ'ଣ କହୁଛି? ମୋ ପାଖରେ 8ଟା ଚକୋଲେଟ୍ ଅଛି। ସେମିତି ଦୁଇଟା ଯାକ ସମାନ ଜିନିଷ କିନ୍ତୁ ମୂଲ୍ୟ ଅଲଗା। ଆମେ କ'ଣ କରୁଛେ ନା ତାକୁ କ'ଣ କରିବା ନା ଗୋଟିଏରେ କନଭର୍ଟ କରିବା। କେମିତି ନା ସେ ଧାଡ଼ିରେ ସଂଯୋଗ ହେଇଛି କି ସମାନ୍ତର ସଂଯୋଗ ହେଇଛି, ତାକୁ ହିଁ ଆମେ ଲକ୍ଷ୍ୟ କରିକି ତାକୁ ଏକାଠି କରିବା। ତାହେଲେ ଇଏ କେମିତି ସଂଯୋଗ ହେଲା? ସମାନ୍ତର ସଂଯୋଗ ହେଲା। ତାହେଲେ ୟା ପାଇଁକି ଫର୍ମୁଲା କ'ଣ ହେଇଯିବ? ମୁଁ ଲେଖିଲି ମନେକର ତାକୁ ଯେତେବେଳେ ମୁଁ ଗୋଟେରେ କନଭର୍ଟ କଲି, ତା ପାଇଁକି ମୁଁ ଲେଖିଲି ଆର୍ ପ୍ରାଇମ୍। ତାହେଲେ ଆର୍ ପ୍ରାଇମ୍ କେତେ ହେଇଯିବ ମୋର? ନା ପୂର୍ବରୁ କହିସାରିଛି R1 R2 divided by କ'ଣ ନା R1 plus R2। Clear ହେଲା ପିଲାମାନେ? ଯୋଉଟାକି ମୁଁ 1 by R1 plus 1 by R2 ଲେଖିଥିଲି, ତାକୁ ଆଉ ଟିକେ ସିମ୍ପ୍ଲିଫାଇ କରିକି ଲେଖିଥିଲି ଏଇଆ R1 R2 divided by R1 plus R2। Clear? ତାପରେ କ'ଣ କରିବି ନା ମୂଲ୍ୟ ଗୁଡ଼ା ପକେଇଦେବି। ଦେଖ ପିଲାମାନେ, R1 କେତେ ଅଛି? 2। R2 କେତେ ଅଛି? ସେଇ 2 ଅଛି। ତାହେଲେ ମୁଁ ପକେଇଦେବି। ଦେଖ, R1 ଅଛି 2 ଇଣ୍ଟୁ R2 ମଧ୍ୟ ଅଛି 2 ଡିଭାଇଡେଡ୍ ବାଇ R1 ହେଉଛି 2 ପ୍ଲସ୍ R2 ମଧ୍ୟ ହେଉଛି 2। ତାକୁ ମଲ୍ଟିପ୍ଲାଏ କଲେ ହେଇଯିବ 4, ଆକୁ ଆଡ୍ କଲେ ହେଇଯିବ 4। ତାହେଲେ ମୂଲ୍ୟ କେତେ ହେଇଗଲା ବର୍ତ୍ତମାନ? 1 ଓମ୍। ତାମାନେ ଏ ଦୁଇଟା ଯାକ ମିଶିକି ଯୋଉ ଗୋଟିଏରେ କନଭର୍ଟ ହେଲେ, ଏଇ ଯୋଉ ବ୍ଲୁ ଲାଇନଟା, ଇଏ ହେଉଛି ମୋର ଗୋଟିଏ ବାଲା କନଭର୍ଟ ହେଇଗଲା, ହେଲା। ତାର ମୂଲ୍ୟ ଆମେ କେତେ ପାଇଲେ ନା 1 ଓମ୍ ବୋଲି ପାଇଲେ। ବର୍ତ୍ତମାନ ଇଏ ଆଉ ନାହିଁ, ସେ ଦି ଜଣ ମିଶିକି ମଝିରେ ଯୋଉ ବ୍ଲୁ ଲାଇନଟା ମୁଁ ଟାଣିଲି ପିଲାମାନେ, ସେଇଟାକୁ କନଭର୍ଟ ହେଇଗଲେ, ଯାହାର ମୂଲ୍ୟ କେତେ ନା 1 ଓମ୍। କ୍ଲିୟର? ତାପରେ ବର୍ତ୍ତମାନ ତମେ ମତେ କୁହ, R3 ଆଉ R4 କୁ ଯଦି ମୁଁ ଗୋଟିଏରେ କନଭର୍ଟ କରୁଛି, ତାହେଲେ ତା ପାଇଁକି ମୋର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ଆସିବ ବା ପ୍ରତିରୋଧ, ସମତୁଲ୍ୟ ପ୍ରତିରୋଧ କେତେ ଆସିବ? ଦେଖ, ତା ପାଇଁକି ବାହାର କରିବା। ତା ପାଇଁକି ଆମେ ମନେକର କ'ଣ ନେଲେ ନା ଆର୍ ଡବଲ ପ୍ରାଇମ୍ ନେବା। କ'ଣ ନେଲେ ନା ଆର୍ ଡବଲ ପ୍ରାଇମ୍ ନେଲେ। ତାହେଲେ ଆର୍ ଡବଲ ପ୍ରାଇମ୍ ସେମିତି କ'ଣ ହେଇଯିବ ନା R3 R4 divided by କ'ଣ ହେଇଯିବ ନା R3 plus R4। ଯେମିତି ପିଲାମାନେ 1 by R1 plus 1 by R2 କୁ ମୁଁ କନଭର୍ଟ କରିଥିଲି, ସେମିତି ଆର୍ ଡବଲ ପ୍ରାଇମ୍ କ'ଣ ଲେଖିଦେବ? 1 by R3 plus 1 by R4। ତାପରେ ଦେଖିବ ଏଇଆକୁ ପାଇବ R3 R4 by R3 plus R4। Clear? ତାପରେ ଦେଖ, R3 ର ମୂଲ୍ୟ ଅଛି ସେଇ 2 ଓମ୍, R4 ର ମୂଲ୍ୟ ମଧ୍ୟ ଅଛି ସେଇ 2 ଓମ୍। ଆମେ ପକେଇଦେବା। ତାହେଲେ ଇଏ ହେଇଗଲା କ'ଣ ପିଲାମାନେ? 2 ଇଣ୍ଟୁ 2 ଡିଭାଇଡେଡ୍ ବାଇ ତଳେ କ'ଣ ହେଇଗଲା ନା 2 ପ୍ଲସ୍ 2, ଯିଏକି ତୁମର କ'ଣ ହେଇଗଲା ନା 4 ଡିଭାଇଡେଡ୍ ବାଇ 4, ଯାହାର ମୂଲ୍ୟ ହେଇଗଲା ତୁମର 1। ତାର ଏକକ କ'ଣ ହବ? ଓମ୍। ଯେହେତୁ ଆମେ କ'ଣ ବାହାର କରୁଛନ୍ତି? ପ୍ରତିରୋଧ ବାହାର କରୁଛନ୍ତି। ତାହେଲେ ବର୍ତ୍ତମାନ ପିଲା ଏଇଟା ଆଉ ଏଇଟା ରହିଲାନି, ରହିଲା କ'ଣ ନା ଇଏ ଗୋଟେ ରହିଲା, ଯାହାର ମୂଲ୍ୟ ସେ କ'ଣ ହେଇଗଲା ନା 1 ଓମ୍। କ୍ଲିୟର ହେଲା ପିଲାମାନେ? ତାହେଲେ ବର୍ତ୍ତମାନ ଇଏ ହେଇଗଲା ତୁମର ଆର୍ ପ୍ରାଇମ୍, ଇଏ ହେଇଗଲା ତୁମର କ'ଣ ନା ଆର୍ ଡବଲ ପ୍ରାଇମ୍। ତାହେଲେ ବର୍ତ୍ତମାନ ତୁମେ ପିଲାମାନେ ମତେ ଲକ୍ଷ୍ୟ କରିକି କୁହ, ତୁମର ଆର୍ ପ୍ରାଇମ୍ ଆଉ ଆର୍ ଡବଲ ପ୍ରାଇମ୍ ଏଇଟା ଆଉ ଏ ରେଜିଷ୍ଟାନ୍ସଟା କେମିତି ସଂଯୋଗ ହେଇଛନ୍ତି? ଧାଡ଼ିରେ ବା ପଙ୍କ୍ତି ସଂଯୋଗ ଯୋଉଟା କୁହନ୍ତି। ତାହେଲେ ତା ପାଇଁକି ଆମେ କ'ଣ କରିବା ନା ସେଇ ଦୁଇ ଜଣଙ୍କୁ ମିଶେଇକି ସେମିତି ଗୋଟେ ପ୍ରତିରୋଧ ପାଇବା। କ'ଣ ହବ ତା ପାଇଁକି ସୂତ୍ର? ଯଦି ଧାଡ଼ିରେ କନେକ୍ସନ ହେଇଛନ୍ତି ତାହେଲେ ସେ ଦିଟାଙ୍କୁ ମିଶେଇ ଦେବା। ତାହେଲେ ମନେକର ମୁଁ ତା ପାଇଁକି ସମତୁଲ୍ୟ ପ୍ରତିରୋଧ ବା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କ'ଣ ନେଲି ନା ଲେଖିଦେଲି ତା ପାଇଁକି ଆର୍ ଇକ୍ୱିଭାଲେଣ୍ଟ। ତାହେଲେ ସେ କେତେ ହେଇଯିବ ନା ଆର୍ ପ୍ରାଇମ୍, ଆମର ପଙ୍କ୍ତି ସଂଯୋଗର ସୂତ୍ରକୁ ନେଇକି R prime plus R double prime। Clear ହେଲା ପିଲାମାନେ? ଆର୍ ପ୍ରାଇମ୍ ର ମୂଲ୍ୟ କେତେ ମୁଁ ବାହାର କରିଛି? 1। ଆର୍ ଡବଲ ପ୍ରାଇମ୍ ର ମୂଲ୍ୟ କେତେ ମୁଁ ବାହାର କରିଛି? ସେଇ 1। ତାହେଲେ ବର୍ତ୍ତମାନ କ'ଣ କରିଦେଲି ନା 1 ପ୍ଲସ୍ 1, ଯିଏକି ତୁମର କ'ଣ ହେଇଗଲା ନା 2 ଓମ୍। ତାହେଲେ ବର୍ତ୍ତମାନ ମୋର ଫାଇନାଲି ଆର୍ କେତେ ବାହାରିଗଲା ନା 2 ଓମ୍, ଯୋଉଟା କି ମୋର ପିଲାମାନେ ଆନ୍ସର। ବର୍ତ୍ତମାନ ଆମ ପାଖରେ ସବୁ ପଳେଇଲା, କେବଳ ଗୋଟିଏ ଏକା ରେଜିଷ୍ଟାନ୍ସ, ଗୋଟିଏ ଏକା ପ୍ରତିରୋଧ ରହିଲା, ଯାହାର ମୂଲ୍ୟ ହେଉଛି 2 ଓମ୍। କ୍ଲିୟର? ତାହେଲେ ଆମେ ଏଠି କ'ଣ ଲେଖିଦେଲେ ନା ଦତ୍ତ ପରିପଥରେ ପ୍ରତିରୋଧ କେତେ ନା 2 ଓମ୍। କେତେ ହେଇଗଲା? 2 ଓମ୍ ହେଇଗଲା। ବୁଝିହେଲା ପିଲାମାନେ? ପ୍ରଥମେ ମୁଁ କ'ଣ କଲି ନା ଏ ଦିଟାକ ସମାନ୍ତର ଥିଲା, ତାକୁ ଗୋଟିଏରେ କନଭର୍ଟ କଲି। ଏ ଦିଟାକ ସମାନ୍ତର ସଂଯୋଗରେ ଥିଲା, ତାକୁ ଗୋଟିଏରେ କନଭର୍ଟ କଲି। ବର୍ତ୍ତମାନ ଏଇଟା ଆଉ ଏଇଟା ଯୋଉଟା ହେଲା R prime R double prime କୋଉଠି ରହିଲେ? ପଙ୍କ୍ତିରେ ରହିଲେ। ସେଥିପାଇଁ କି ତାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ମୁଁ କ'ଣ କଲି ନା R prime plus R double prime, ଦିଟାକୁ ମିଶେଇ ଦେଇ କେତେ ପାଇଲି? 2 ଓମ୍। କ୍ଲିୟର ହେଲା?
ଠିକ ଅଛି ପିଲାମାନେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ ମଧ୍ୟ ସେଇଭଳିଆ ଗୋଟେ ଚିତ୍ରଟେ ଦେଇଛି। ସେ ପଚାରିଛି ଦତ୍ତ ପରିପଥର ପ୍ରତିରୋଧ କେତେ? ତ ସବୁବେଳେ ପିଲାମାନେ ପ୍ରତିରୋଧ ଆମେ ଗୋଟିଏ ଏଣ୍ଡରେ ବାହାର କରିବା, ଯୋଉଟାକି ଏଠି ଏକ୍ସ ଆଉ ୱାଇ ଆକ୍ରସରେ ଆମେ କ'ଣ ବାହାର କରିବା? ପ୍ରତିରୋଧ ବାହାର କରିବା। ତାହେଲେ ଦେଖ ପିଲାମାନେ, ଏକ୍ସ ଆଉ ୱାଇ ଆକ୍ରସରେ ପ୍ରତିରୋଧ ବାହାର କରିବା ମାନେ କ'ଣ ନା ଆମେ ଏକ୍ସ ରୁ ବାହାରିକି ୱାଇ ରେ କୋଉ କୋଉ ଦିଗ ଯାଇକି ପହଞ୍ଚୁଛନ୍ତି, ମାନେ କେମିତି ବାଟ ଦେଇକି ପହଞ୍ଚିବା ଆଉ ସେଇ ବାଟରେ ଗଲାବେଳେ ପ୍ରତିରୋଧ ଗୁଡ଼ିକ କେମିତି ସଂଯୋଗ ହେଇଛନ୍ତି। କ୍ଲିୟର ହେଲା ପିଲାମାନେ? ତ ଦେଖ, ଆମେ ଯେତେବେଳେ ଏକ୍ସ ରୁ ବାହାରିଲେ, ଦେଖ, ଏଇଟାକୁ ଦେଇକି ଆମେ କୋଉଠି ପହଞ୍ଚିଲେ? ୱାଇ ରେ ପହଞ୍ଚିଲେ। ତାମାନେ ବର୍ତ୍ତମାନ ଏ ଦିଟାକ ତମର କୋଉ ସଂଯୋଗ ହେଲା ନା ଧାଡ଼ି ସଂଯୋଗ, ପଙ୍କ୍ତି ସଂଯୋଗ। ମନେକର ଇଏ ହେଉଛି ମୋର R1, ଇଏ ହେଉଛି ମୋର R2, ଇଏ ହେଉଛି ମୋର R3। ବର୍ତ୍ତମାନ ପିଲାମାନେ, R1 ଆଉ R3 କେମିତି ସଂଯୋଗ ହେଇକି ଅଛନ୍ତି ନା ଧାଡ଼ିରେ। ଦେଖ, ଇଏ ହେଉଛି ତୁମର ଗୋଟେ ଏକ୍ସ ଏଣ୍ଡ। ଏଉଠୁ କ'ଣ ହେଇଛି ନା ଗୋଟିଏ ରେଜିଷ୍ଟାନ୍ସ ଏଇପରିକା ଯାଇଛି, ଯୋଉଟାକି ମନେ କରାଯାଉଛି ତମର ଏଠି ୱାଇ ଏଣ୍ଡରେ ସରିଛି। ଆଉ ଗୋଟେ କ'ଣ ହେଇଛି ନା ଉପରୁ ଲକ୍ଷ୍ୟ କଲେ ଦେଖିବ, ସେ ଚିତ୍ରଟାକୁ ଆଉ ଟିକେ ରିଡାଇଗ୍ରାମ କରିଦେଲେ, ତାହେଲେ ଇଏ କ'ଣ ଅଛି ନା ତୁମର ଏମିତି ଅଛି, ଯାହାକୁ ମୁଁ ଲେଖିଛି କ'ଣ, ଇଏ ହେଉଛି ତୁମର R1, ଇଏ ତୁମର R3, ଇଏ ତୁମର R2। Clear ହେଲା ପିଲାମାନେ? ବର୍ତ୍ତମାନ ମୋତେ ଏକ୍ସ ଆଉ ୱାଇ ଭିତରେ ଯେତିକି ରେଜିଷ୍ଟାନ୍ସ ଅଛି ତାକୁ ଗୋଟିଏରେ କନଭର୍ଟ କରିବାର ଅଛି। ତାହେଲେ ପିଲାମାନେ ଲକ୍ଷ୍ୟ କରି ଉପରେ ଯେଉଁ ଦୁଇଟା ରେଜିଷ୍ଟାନ୍ସ ଅଛନ୍ତି ସେମାନେ କେମିତି ଅଛନ୍ତି? ଧାଡ଼ିରେ ଅଛନ୍ତି। ପ୍ରଥମେ କ'ଣ କରିବା ନା ତାଙ୍କୁ ଗୋଟିଏରେ କନଭର୍ଟ କରିଦେବା, ତାଙ୍କ ପାଇଁକି ସମତୁଲ୍ୟ ପ୍ରତିରୋଧ କେତେ ଆମେ ବାହାର କରିଦେବା। ତାହେଲେ ଦେଖ, ତାଙ୍କ ପାଇଁକି ପ୍ରତିରୋଧ କେତେ ଆସିବ ନା ମନେକର ତାଙ୍କ ପାଇଁ ମୁଁ ଲେଖିଦେଲି ଆର୍ ପ୍ରାଇମ୍। କ'ଣ ଲେଖିଲି? ଆର୍ ପ୍ରାଇମ୍ ଲେଖିଲି। ତାହେଲେ ଆର୍ ପ୍ରାଇମ୍ ବର୍ତ୍ତମାନ କ'ଣ ହେଇଯିବ ନା ଯେହେତୁ ସେମାନେ ସମାନ ଯେଉଁ ପଙ୍କ୍ତି ସଂଯୋଗ ହେଇଛନ୍ତି ବା ଧାଡ଼ି ସଂଯୋଗ ହେଇଛନ୍ତି, ତାଙ୍କର କ'ଣ ହେଇଯିବ ପିଲାମାନେ ନା R1 plus R3 ହେଇଗଲା। କ'ଣ ହେଇଗଲା ନା R1 plus R3। ତ ଦେଖ, R1ର ମୂଲ୍ୟ କେତେ? 1। R3ର ମୂଲ୍ୟ କେତେ? ସେଇ 1। ତାହେଲେ ଇଏ ତୁମର କେତେ ହେଇଗଲା ନା 1 ପ୍ଲସ୍ 1, ଯିଏକି କ'ଣ ନା 2 ହେଇଗଲା ପିଲାମାନେ। ତାହେଲେ ବର୍ତ୍ତମାନ ଆମେ ଏଇ ଦୁଇଟାକୁ ମିଶେଇକି ଯୋଉ ଗୋଟିଏ ରେଜିଷ୍ଟାନ୍ସରେ କନଭର୍ଟ କରିଦେଲେ, ସିଏ ତୁମର କେତେ ହେଇଗଲା ନା ଦେଖ, ସିଏ ତୁମର ହେଇଗଲା କେତେ? ଏଇଟା ହେଇଗଲା ତୁମର 2। କେତେ ହେଇଗଲା? 2 ଓମ୍ ହେଇଗଲା। ବର୍ତ୍ତମାନ ଦେଖ, ଇଏ ତୁମର ହେଲା କ'ଣ ନା ଆର୍ ପ୍ରାଇମ୍। ଏଇ ଯୋଉ ଆର୍ ପ୍ରାଇମ୍ ଆଉ R2 କେମିତି ସଂଯୋଗ ହେଇଛନ୍ତି? ସମାନ୍ତର ସଂଯୋଗ ହେଇଛନ୍ତି। ତାହେଲେ ତାଙ୍କ ପାଇଁକି ଆମେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କରିବା, ଯିଏକି କ'ଣ ହବ ନା ଦେଖ, ଯିଏ କ'ଣ ହବ ଯୋଉ 1 ବାଇ R1 ଆଉ 1 ବାଇ R2 ବାଲା ଫର୍ମୁଲା ପକେଇଦେବା। ହେଲା? ଦେଖ, ତା ପାଇଁ କ'ଣ ହେଲା ନା ମନେକର ମୁଁ କ'ଣ ବାହାର କରିବି ନା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ମନେକର ଆର୍ ନେଲି, ତାହେଲେ ୟା ପାଇଁକି କ'ଣ ହେଇଯିବ ନା 1 by R prime plus 1 by R2 ହେଇଗଲା। କ'ଣ ହେଲା ନା 1 by R prime plus 1 by R। Clear? ଆକୁ ଯଦି ମୁଁ ଆଉ ଟିକେ ସରଳୀକରଣ କରିଦେବି, ତାହେଲେ ଇଏ କ'ଣ ହେଇଗଲା ନା ଆର୍ ପ୍ରାଇମ୍ R2, ଉପରେ କ'ଣ ରହିଯିବ ନା R prime plus R2। ଇଏ କ'ଣ ଅଛି? 1 ବାଇ ଆର୍ ଅଛି। ମତେ ଦରକାର କ'ଣ ପିଲାମାନେ? ଆର୍ ଦରକାର। ମୁଁ ତାକୁ କ'ଣ କଲି? ଓଲଟେଇ ଦେଲି। ତାହେଲେ ଇଏ ବର୍ତ୍ତମାନ କ'ଣ ହେଇଗଲା ନା R prime R2 divided by କ'ଣ ନା R prime plus R2। ବର୍ତ୍ତମାନ କ'ଣ କରିବା ନା ତା ମୂଲ୍ୟ ଗୁଡ଼ିକ ପକେଇଦେବା। ଆର୍ ପ୍ରାଇମ୍ ଅଛି 2, R2 ଅଛି 2, ତାହେଲେ ପକେଇଦେବା। ଦେଖ, ଇଏ ଅଛି 2 ଇଣ୍ଟୁ ଇଏ ଅଛି 2 ଡିଭାଇଡେଡ୍ ବାଇ ଇଏ କ'ଣ କରିବ ନା 2 ପ୍ଲସ୍ 2, ଯିଏକି କ'ଣ ହେଇଗଲା ତୁମର ପିଲାମାନେ ନା 4 ବାଇ 4, ଯାହାର ମୂଲ୍ୟ ହେଉଛି 1 କି 1 ଓମ୍। କ'ଣ ପାଇଁ କି ନା ପ୍ରତିରୋଧ ବାହାର କରୁଛନ୍ତି। ପ୍ରତିରୋଧର ଏକକ କ'ଣ ନା ଓମ୍। ତାହେଲେ ବର୍ତ୍ତମାନ ଏଠି ମଧ୍ୟ ଉତ୍ତର ମୋର ଆସିଗଲା କ'ଣ ନା 1 ଓମ୍। କ୍ଲିୟର ହେଲା ପିଲାମାନେ? ବୁଝିପାରିଲ? ପ୍ରଥମେ ଏଇ ଦୁଇଟାକ ଧାଡ଼ିରେ ଥିଲେ, ତାଙ୍କ ପାଇଁ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କରିଦେବା। ସିଏ ଯୋଉ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଆସିଲା, ସେ ୟା ସହିତ କେମିତି ହେଇଗଲା? ସମାନ୍ତର ହେଇଗଲା। ତା ପାଇଁକି ମଧ୍ୟ ଆମେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କରିଦେଲେ। ତ ଯୋଉଟା ହେଇଗଲା ସେଇଟା ହେଉଛି ଆମର ଉତ୍ତର। କ୍ଲିୟର? ତାପରେ ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେ କହିଛି ତମକୁ କ'ଣ ନା ସେ କହିଛି 1 ବିଭକ୍ତକ 5 ଓମ୍ର ପାଞ୍ଚଟି ରେଜିଷ୍ଟର ବ୍ୟବହୃତ ହେଲେ ସର୍ବାଧିକ ପ୍ରତିରୋଧ କେତେ ହେବ? ତ ପିଲାମାନେ, ସର୍ବଦା ଦୁଇଟି କଥା ମନେ ରଖ। ଆମର ଦୁଇ ପ୍ରକାର ସଂଯୋଗ ଅଛି, ଗୋଟେ ସମାନ୍ତର ସଂଯୋଗ, ଗୋଟେ ପଙ୍କ୍ତି ସଂଯୋଗ। ଯେତେବେଳେ ସେ ତମକୁ କହିଥିବ ସର୍ବାଧିକ ପ୍ରତିରୋଧ କେତେବେଳେ ଆସିବ ନା ପଙ୍କ୍ତି ସଂଯୋଗରେ, ସର୍ବନିମ୍ନ ପ୍ରତିରୋଧ କେତେବେଳେ ଆସିବ ନା ସମାନ୍ତର ସଂଯୋଗରେ। ପିଲାମାନେ ବୁଝିପାରିଲ ତ? ତ ସେ କ୍ୱେଶ୍ଚିନ୍ ତୁମକୁ ସମାନ୍ତର କି ପଙ୍କ୍ତି କିଛି ମେନସନ କରିନି, କିନ୍ତୁ ଇନଡାଇରେକ୍ଟଲି ସେ ତୁମକୁ ହିଣ୍ଟସ୍ ଦେଇଛି। କ'ଣ ଦେଇଛି ନା ସର୍ବାଧିକ ପ୍ରତିରୋଧ। ସର୍ବାଧିକ ପ୍ରତିରୋଧ ଆମର କେତେବେଳେ ଆସେ ନା ପଙ୍କ୍ତି ସଂଯୋଗରେ। ତାମାନେ ଆମ ପାଖରେ ପାଞ୍ଚଟା ରେଜିଷ୍ଟାନ୍ସ ଅଛନ୍ତି, ସେମାନେ ତାଙ୍କର ସର୍ବାଧିକ ପ୍ରତିରୋଧ ଆସେ ମାନେ କ'ଣ? ସେମାନେ ସମାନ୍ତର ସଂଯୋଗ ହେଇଛନ୍ତି। ତ ସେ ସମାନ୍ତର ସଂଯୋଗ ପାଇଁ କି ସମତୁଲ୍ୟ ପ୍ରତିରୋଧ କେତେ ଆମେ ବାହାର କରିଦେଲେ ସେଇଟା ହେଇଯିବ ଆମର ଉତ୍ତର। ବୁଝିହେଲା ପିଲାମାନେ? ଯଦି ଏଠି ସର୍ବାଧିକ ଜାଗାରେ ସର୍ବନିମ୍ନ ଦେଇଥାନ୍ତା, ତାହେଲେ ତମେ ସେଠି କୋଉ ସଂଯୋଗର ସୂତ୍ର ବ୍ୟବହାର କରିଥାନ୍ତ?
ସମାନ୍ତର ସଂଯୋଗର ସୂତ୍ର ବ୍ୟବହାର କରିଥାନ୍ତ। କ୍ଲିୟର ହେଲା? ତାହେଲେ ବର୍ତ୍ତମାନ ତାର ପିଲାମାନେ ବାହାର କରିବା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ। ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କ'ଣ ନା ଆମ ପାଖରେ ପାଞ୍ଚଟା ରେଜିଷ୍ଟର ଅଛି, ପାଞ୍ଚ ଜାଗାର ରେଜିଷ୍ଟର ମୂଲ୍ୟ ହେଉଛି 1/5। ତାହେଲେ ଆମେ ପଙ୍କ୍ତି ସଂଯୋଗରେ କ'ଣ କରନ୍ତି ନା ସବୁ ଜାଗାକୁ ମିଶାଇ ଦିଅନ୍ତି। ତ ଚାଲ ସବୁ ଜାଗାକୁ ମିଶାଇ ଦେବା। ତାହେଲେ ଇଏ ହେଇଯିବ ତୁମର କ'ଣ ପିଲାମାନେ? 1/5 plus 1/5 plus 1/5 plus 1/5, କେତେ ଥର ନା ପାଞ୍ଚ ଥର, 1, 2, 3, 4, ପ୍ଲସ୍ 1/5। ବୁଝିହେଲା ପିଲାମାନେ? ଯେହେତୁ ସବୁଗୁଡ଼ିକ ସମାନ ଅଛି, ଆକୁ ଆମେ ଆଉ କେମିତି ଲେଖିପାରିବା ନା 5 ଇଣ୍ଟୁ 1/5 ଲେଖିପାରିବା। ଏକ ବିଭକ୍ତକ 5 କେତେ ଥର ମିଶା ହେଇଛି ନା ପାଞ୍ଚ ଥର ମିଶା ହେଇଛି। ତାହେଲେ ଇଏ କଟିଗଲା ତୁମର 5 5, ରହିଲା କେତେ? 1। ବାହାର କରୁଛନ୍ତି ଆମେ ପ୍ରତିରୋଧ, ତାହେଲେ ତାର ଏକକ କ'ଣ ହବ? ଓମ୍ ହେଇଯିବ। ତାହେଲେ ବର୍ତ୍ତମାନ ଆମର ଏଠି ଉତ୍ତର ମଧ୍ୟ କ'ଣ ହେଇଗଲା ପିଲାମାନେ? ସେଇ 1 ଓମ୍। କ୍ଲିୟର ହେଲା? ସର୍ବାଧିକ ପ୍ରତିରୋଧ ଦେଇଛି, ଆମେ ବାହାର କରିଦେଲେ। ବୁଝିହେଲା? ତାପରେ ସେ କ'ଣ କହିଲେ ଦେଖ ନା 5 ନମ୍ବରରେ ପଚାରିଛି, ସେଠି ମଧ୍ୟ ଗୋଟେ ଡାଇଗ୍ରାମଟେ ଅଛି, ସେ ପଚାରିଛି ପରିପଥର ପ୍ରତିରୋଧ କେତେ ହେବ ବାହାର କରିବା। କ୍ଲିୟର ହେଲା ପିଲାମାନେ? ତାହେଲେ ଦେଖ ଦିଟା ଏଣ୍ଡ ଦେଇଛି, ଗୋଟେ ଏକ୍ସ ଏଣ୍ଡ, ଗୋଟେ ୱାଇ ଏଣ୍ଡ। ତ ମୁଁ ସବୁବେଳେ କହିଛି କ'ଣ ନା ଏଇ ଦିଟା ଏଣ୍ଡ ଭିତରେ ହିଁ ଆମେ ପ୍ରତିରୋଧ ବାହାର କରିପାରିବା। ତ ପିଲାମାନେ ଦେଖ, ଏଇ ଏକ୍ସ ଏଣ୍ଡରୁ ବାହାର କରିକି ମୁଁ ଏ ପ୍ରତିରୋଧ ଦେଇକି ଯାଇକି ୱାଇ ରେ ପହଞ୍ଚି ପାରିବି, ଗୋଟେ ସିଧା ଏଇ ପ୍ରତିରୋଧ ଦେଇକି ଯାଇକି ୱାଇ ରେ ପହଞ୍ଚି ପାରିବି, ଆଉ ଗୋଟେ କ'ଣ ନା ଏ ପ୍ରତିରୋଧ ଦେଇକି ଯାଇକି ୱାଇ ରେ ପହଞ୍ଚି ପାରିବି। ତାହେଲେ ବର୍ତ୍ତମାନ ମୋର କାମ କ'ଣ ନା ଏଇ ଦୁଇଟା ଯାକକୁ ମିଶେଇକି ଗୋଟେ କରିଦେବି, ଏଇ ଦୁଇଟା ଯାକକୁ ମିଶେଇକି ଗୋଟେ କରିଦେବି, ତାପରେ ମଝିର ସହିତ ସେମାନେ କେମିତି ରହୁଛନ୍ତି ଦେଖିକି ଆମେ ଫାଇନାଲି ବାହାର କରିବା। ହେଲା ପିଲାମାନେ? ତାହେଲେ ନାଁ ଦେଇଦେବା, ଇଏ ହେଇଗଲା ତୁମର R1, ଇଏ ହେଇଗଲା ତୁମର R2, ଇଏ ହେଇଗଲା ତୁମର R3, ଇଏ ହେଇଗଲା ତୁମର R4, ଇଏ ହେଇଗଲା ତୁମର କ'ଣ ନା R5। Clear? ବର୍ତ୍ତମାନ ମତେ କୁହ, R1 ଆଉ R2 କେମିତି ଅଛନ୍ତି ନା ପଙ୍କ୍ତି ସଂଯୋଗ, ଧାଡ଼ି ସଂଯୋଗରେ ଅଛନ୍ତି। ତାଙ୍କ ପାଇଁ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ଆସିବ ନା ଧାଡ଼ି ସଂଯୋଗ ପାଇଁ ଆମର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ଆସେ ନା R1 is equal to ଆମେ କାହା ପାଇଁ ବାହାର କରୁଛନ୍ତି? R1 plus R2। ତାହେଲେ R ହେଇଗଲା ଆମର କ'ଣ ପିଲାମାନେ ନା R1 plus R2। Clear? ତାପରେ ଦେଖ, R1 ର ମୂଲ୍ୟ କେତେ ଅଛି? 1 ଅଛି। R2 ର ମୂଲ୍ୟ କେତେ ଅଛି? 1 ଅଛି। ତାହେଲେ ଇଏ ମୋର ବାହାରିଗଲା କେତେ ନା 2 ଓମ୍। ମୁଁ ଆକୁ ଦେଇଛି R Prime. ତାମାନେ ଏଇ ଯୋଉ R1 ଆଉ R2 କୁ ମିଶେଇକି ଆମେ କ'ଣ ପାଇଲେ? R Prime ପାଇଲେ, ଯାହାର ମୂଲ୍ୟ ହେଉଛି କ'ଣ ନା 2 ଓମ୍। କ୍ଲିୟର? ତାପରେ ବର୍ତ୍ତମାନ R4 ଆଉ R5 କୁ ଲକ୍ଷ୍ୟ କର, ସେମାନେ ମଧ୍ୟ କେମିତି ଅଛନ୍ତି? ଧାଡ଼ିରେ ଅଛନ୍ତି। ତାଙ୍କ ପାଇଁ ଚାଲ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କରିବା। ମନେକର ତାଙ୍କ ପାଇଁ ନେଲି ମୁଁ R double Prime, ତାଙ୍କ ପାଇଁ ଫର୍ମୁଲା କ'ଣ ହେଇଯିବ ନା R4 plus R5। Simply କ'ଣ ହେଇଗଲା ନା R4 plus କ'ଣ ହେଇଗଲା ନା R5। ବର୍ତ୍ତମାନ ସେଇ ଦୁଇ ଜଣଙ୍କର ମୂଲ୍ୟ ପକେଇଦେବା। ଦେଖ, ଇଏ ଅଛି 1, ଇଏ ବି ଅଛି 1, ତାହେଲେ ଇଏ ମଧ୍ୟ ହେଇଗଲା ପିଲାମାନେ 1 ପ୍ଲସ୍ 1, ଯିଏକି ତୁମର 2 ଓମ୍। କ୍ଲିୟର ହେଲା? ଠିକ ଅଛି। ଏଇ ଦୁଇଟାକୁ ମିଶେଇକି ଆମେ ଗୋଟେ ପାଇଲେ, ଏଇ ଦୁଇଟାକୁ ମିଶେଇ ଗୋଟେ ପାଇଲେ, ତାହେଲେ ସେ ତିନିଟା ଯାକ ପିଲାମାନେ କ'ଣ ହେଇଯିବ ନା ଧାଡ଼ିରେ ହେଇଯିବ। କେମିତି ହେଉଛି ଦେଖ, କେମିତି ହବ ନା ତାକୁ ଯଦି ଆମେ ସର୍କିଟ ବନେଇଦେବା ଆଉ ଥରେ, ତମକୁ ବୁଝିବା ପାଇଁ ବନେଇ ଦଉଛି। ଦେଖ, ବର୍ତ୍ତମାନ ଆମେ କ'ଣ କଲେ ନା ଏଇଟା ଏକ୍ସ ଏଣ୍ଡ ଥିଲା, ଏଇଠୁ ଆମେ କ'ଣ କଲେ ନା ସେ ଦୁଇଟା ଯାକ ପ୍ରତିରୋଧକୁ ମିଶେଇକି ଗୋଟେ ପ୍ରତିରୋଧ କରିଦେଲେ। ଆଉ ଗୋଟେ ତୁମର ମଝିରେ ଗୋଟିଏ ସିଙ୍ଗଲ ପ୍ରତିରୋଧ ଅଛି ଏକ୍ସ ୱାଇ କୁ ଡାଇରେକ୍ଟ। ଆଉ ଗୋଟେ କ'ଣ କଲେ ନା ତଳେ ମଧ୍ୟ ଦୁଇଟା ଥିଲା, ତାକୁ ଆମେ ମିଶେଇକି କ'ଣ କଲେ ନା ଗୋଟିଏ କରିଦେଲେ। ଇଏ ହେଇଗଲା ତୁମର ୱାଇ ଏଣ୍ଡ। ବର୍ତ୍ତମାନ ଆମେ କ'ଣ କରୁଛନ୍ତି ନା ମଝିଟା ଆମର 1 ଅଛି, ଇଏ ଆମର ବାହାରିଗଲା 2, ଇଏ ଆମର ବାହାରିଗଲା 2। ବର୍ତ୍ତମାନ ଆମେ କ'ଣ କରିବାର ଅଛି ନା ଏଇ ତିନିଟା ଯାକକୁ ମିଶେଇକି ଗୋଟେ ବନେଇବାର ଅଛି। ତାହେଲେ ଇଏ ହେଉଛି ଆମର କ'ଣ ନା ଇଏ ହେଉଛି ଆମର ଆର୍ ପ୍ରାଇମ୍, ଇଏ ହେଉଛି ଆମର ଆର୍ ଡବଲ ପ୍ରାଇମ୍, ଇଏ ହେଉଛି ଆମର ଆର୍ ଥ୍ରୀ। ବର୍ତ୍ତମାନ ପିଲାମାନେ ଦେଖ, ଏଇ ଯୋଉ ତିନିଟା ଯାକ ପ୍ରତିରୋଧ କେମିତି ଅଛନ୍ତି? ସମାନ୍ତର ସଂଯୋଗରେ ଅଛନ୍ତି। ବର୍ତ୍ତମାନ କ'ଣ କରିବା ନା ତାଙ୍କ ପାଇଁ କି ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଆମେ ବାହାର କରିବା। କେମିତି ନା ସମାନ୍ତର ସଂଯୋଗର ସୂତ୍ରକୁ ବ୍ୟବହାର କରିକି। କ୍ଲିୟର? ତାହେଲେ ସମାନ୍ତର ସଂଯୋଗର ସୂତ୍ର ଆମର କ'ଣ ନା ଯଦି 1 ବାଇ ଆର୍ ହୁଏ, ତାହେଲେ ସିଏ କ'ଣ ହେଇଯିବ ନା 1 by R prime plus 1 by R3 plus 1 by R double prime। Clear ହେଲା ପିଲାମାନେ? ଦେଖ, 1 by R prime, 1 by R3, 1 by R double prime। Clear ହେଲା? ବର୍ତ୍ତମାନ ତା ମୂଲ୍ୟ ପକେଇଦେବା। ତ ଦେଖ, ଆର୍ ପ୍ରାଇମ୍ ଆମର କେତେ ଅଛି ନା 1 ଅଛି, ସରି, 2 ଅଛି, ପ୍ଲସ୍ ଆର୍ ଥ୍ରୀ କେତେ ଅଛି ନା 1 ଅଛି, ପ୍ଲସ୍ ଆର୍ ଡବଲ ପ୍ରାଇମ୍ କେତେ ଅଛି ନା 2 ଅଛି। ପିଲାମାନେ ଦେଖ, ଏ ହାଫ୍ ଏ ହାଫ୍ ମିଶିଗଲେ ତୁମର କେତେ ହେଇଯିବ ନା 1 ହେଇଯିବ। ଇଏ ହେଇଗଲା ତୁମର 1 ପ୍ଲସ୍ ଆଉ ଅଛି 1, 1 ଡିଭାଇଡେଡ୍ ବାଇ 1 ର ମୂଲ୍ୟ ସେଇ 1 ହିଁ ନା। ତ 1 ପ୍ଲସ୍ 1 ଯେ କେତେ ହେଇଗଲା ନା 2। ପିଲାମାନେ, ଏଇଟାକୁ ତୁମେ ଫାଇନାଲ ଆନ୍ସର ଭାବିକି ଲେଖିଦେବନି, କିନ୍ତୁ ଦେଖ କ'ଣ ବାହାର କରୁଛନ୍ତି 1 ବାଇ ଆର୍। ସିଏ ଆମକୁ ପଚାରିଛି ଆର୍ କେତେ ହେଲା। ଟିକେ ମାଇଣ୍ଡରେ ରଖିବ, ନହେଲେ 2 ଓମ୍ ଲେଖି ଦେଇକି ଆସିବ, ତୁମର ଆନ୍ସର ଏକଦମ ଭୁଲିଯିବ। ହେଲା?
ଏତେ ସବୁ ପ୍ରୋସିଡ୍ କରିକି ବି ଭୁଲ ହେଇଯିବ। ତାହେଲେ ଆର୍ କ'ଣ ହେଇଯିବ ପିଲାମାନେ ନା ତାକୁ ଆମେ କ'ଣ କରିବା? ଓଲଟେଇ ଦେବା। ଇଏ ହେଇଗଲା R by 2, sorry, 1 by 2। R କେତେ ହେଇଗଲା ନା 1 ବାଇ 2, ଯାହାକୁ ଆମେ ଆଉ କ'ଣ ଲେଖିପାରିବା ନା 0.5। କ'ଣ ଲେଖିପାରିବା? 0.5 ଓମ୍। ତାହେଲେ ବର୍ତ୍ତମାନ ଆମର ଉତ୍ତରଟି କେତେ ହେଇଗଲା ନା 0.5 ଓମ୍। ତାହେଲେ ଏଇ ଯେଉଁ ସର୍କିଟ୍ ଡାଇଗ୍ରାମଟା ଆମକୁ ଦେଇଥିଲା, ତା ପାଇଁ ପ୍ରତିରୋଧ ଆମେ କେତେ ପାଇଲେ ନା 0.5 ଓମ୍। କ୍ଲିୟର ହେଲା ପିଲାମାନେ? ସବୁବେଳେ ଦେଖିବ ସେ ରେଜିଷ୍ଟର ଗୁଡ଼ିକ କେମିତି କନଭର୍ଟ ହେଇଛନ୍ତି, କେମିତି ସେମାନେ କନେକ୍ଟେଡ୍ ହେଇଛନ୍ତି, ତାଙ୍କୁ କୋଉ ୱେରେ ତୁମେ ତାକୁ କନଭର୍ଟ କରିପାରିବ। ହେଲା, ଦେଖିବ ସେ ପଙ୍କ୍ତିରେ ସଂଯୋଗ ହେଇଛନ୍ତି କି ସମାନ୍ତର ସଂଯୋଗ ହେଇଛନ୍ତି। ସେଇ ପ୍ରକାର ତୁମର ଦୁଇଟା ସୂତ୍ର ଅଛି, ବ୍ୟବହାର କରିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କ'ଣ ନା ଯଦି ସର୍ବାଧିକ ପ୍ରତିରୋଧ ପଚାରିଛି, ପଙ୍କ୍ତି ସଂଯୋଗର ସୂତ୍ର ପକେଇବ। ସର୍ବନିମ୍ନ ପ୍ରତିରୋଧ ପଚାରିଛି, ସମାନ୍ତର ସଂଯୋଗର ସୂତ୍ର ପକେଇବ। କ୍ଲିୟର ହେଲା? ଠିକ ଅଛି। ତାହେଲେ ଇଏ ସରିଲା ତୁମର ଗୋଟେ ପ୍ରକାର ସର୍ଟ କ୍ୱେଶ୍ଚନ୍। ଯିବା ବର୍ତ୍ତମାନ ଆଉ ଗୋଟେ ପ୍ରକାର କ୍ୱେଶ୍ଚନକୁ। କ'ଣ? ବର୍ତ୍ତମାନ ଯିବା ଆମେ ଆଉ ଗୋଟେ ଟାଇପର ସର୍ଟ କ୍ୱେଶ୍ଚନକୁ। କ'ଣ କହିଛି ନା ରେଖାଙ୍କିତ ଶବ୍ଦକୁ ନ ବଦଳେଇକି ଆମେ ଭ୍ରମ ସଂଶୋଧନ କରିବା। ତାମାନେ ସେ ରେଖାଙ୍କିତ ପଦକୁ ବଦଳିବାନି, ଦେଖିବା ଏଇ ସେଣ୍ଟେନ୍ସରେ ଆମର କୋଉଠି ଭୁଲ ଅଛି। କ୍ଲିୟର ପିଲାମାନେ? ଦେଖ, ସେ ପ୍ରଥମେ କ'ଣ କହିଛି ନା ପ୍ରତିରୋଧ ଯୋଗୁଁ ପରିବାହୀରେ ଚାର୍ଜ ପ୍ରବାହ ଦ୍ରୁତ ହୁଏ। ପିଲାମାନେ, ପ୍ରତିରୋଧ କହିଲେ କ'ଣ ନା ଯିଏ ବିଦ୍ୟୁତ ପ୍ରବାହକୁ ବାଧାପ୍ରାପ୍ତ କରେ, ସିଏ ହିଁ ହେଉଛି ପ୍ରତିରୋଧ। ବିଦ୍ୟୁତ ପ୍ରବାହ କିଏ କରେ ନା ଚାର୍ଜ ମାନଙ୍କର ପ୍ରବାହ ହିଁ ବିଦ୍ୟୁତ ପ୍ରବାହ ସୃଷ୍ଟି କରନ୍ତି। ଯଦି ବିଦ୍ୟୁତ ପ୍ରବାହକୁ ଯିଏ ବାଧା ଦିଏ ସିଏ ହେଉଛି ପ୍ରତିରୋଧ, ତାମାନେ ସେ ଚାର୍ଜ ମାନଙ୍କ ପ୍ରବାହକୁ ବି ମଧ୍ୟ ବାଧା ଦେଉଥିବ। ତାହେଲେ ପ୍ରତିରୋଧ କ'ଣ କରୁଥିବ ନା ଚାର୍ଜ ମାନଙ୍କର ପ୍ରବାହକୁ ମଧ୍ୟ ପିଲାମାନେ ବାଧା ଦଉଥିବ। କିନ୍ତୁ ସେ ସେଣ୍ଟେନ୍ସରେ କ'ଣ କହିଲା ନା ପ୍ରତିରୋଧ ଯୋଗୁଁ ପରିବାହୀରେ ଚାର୍ଜ ପ୍ରବାହ ଦ୍ରୁତ ହୁଏ। ତାହେଲେ ଭୁଲ ଆମର କୋଉଠି ଅଛି? ଭୁଲ ଅଛି ଏଇଠି। କୋଉଠି ଅଛି ଭୁଲ ନା ଭୁଲ ଅଛି ସେଇଠି। ତାମାନେ କ'ଣ ହବ ସେଠି ନା ପ୍ରତିରୋଧ କ'ଣ ହେଇଯିବ ନା ମନ୍ଥର ହବ। କ'ଣ ହବ? ପ୍ରତିରୋଧ ମନ୍ଥର ହବ। ମନ୍ଥର କହିଲେ କ'ଣ ପିଲାମାନେ? ଧୀର। ତାମାନେ କମ୍ ପରିମାଣର ଚାର୍ଜ ସେଠି ପ୍ରବାହ ହେବେ। ହେଲା, ତାମାନେ ବିଦ୍ୟୁତ ପ୍ରବାହ ମଧ୍ୟ ସେଠି ବାଧାପ୍ରାପ୍ତ ହବ। ସିଏ ହେଉଛି ଆମର କିଏ ନା ପ୍ରତିରୋଧ। କ୍ଲିୟର ହେଲା? ତାପରେ ସେ କ'ଣ କହିଲା ନା ପରିପଥରେ ବିଦ୍ୟୁତ ପ୍ରବାହକୁ କମ୍ ବା ବେଶୀ କରିବା ପାଇଁ କି ଏମିଟର ବ୍ୟବହୃତ ହୁଏ। ତ ପିଲାମାନେ ମନେ ରଖିବ, ପରିବାହୀରେ ଯେତେବେଳେ ଆମେ ବିଦ୍ୟୁତ ପ୍ରବାହକୁ କମ୍ ବା ବେଶୀ କରିବା, କାହା ମାଧ୍ୟମରେ ନା ପ୍ରତିରୋଧ ମାଧ୍ୟମରେ। ପ୍ରତିରୋଧ ହିଁ କ'ଣ କରେ ନା ଯଦି ଆମେ ସେଠି କମ୍ ପ୍ରତିରୋଧ ଥାଏ, ସେଠି ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଯଦି ଅଧିକ ପ୍ରତିରୋଧ ଅଛି, ତାହେଲେ କମ୍ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତାହେଲେ ବିଦ୍ୟୁତ ପ୍ରବାହଟାକୁ କମ୍ ହେବ କି ଅଧିକ ହେବ, ସେ କାହା ଉପରେ ନିର୍ଭର କଲା? ପ୍ରତିରୋଧ ଉପରେ ନିର୍ଭର କଲା। କିନ୍ତୁ ସେ ଏଠି କ'ଣ କହିଛି ନା ଏମିଟର। କିନ୍ତୁ ଏମିଟର ହବନି। ଉତ୍ତର କି ହବ ନା ପ୍ରତିରୋଧ। ସେ ପ୍ରତିରୋଧ ପାଇଁ ଯୋଉ ଇନଷ୍ଟ୍ରୁମେଣ୍ଟ ଆମେ ବ୍ୟବହାର କରନ୍ତି, ତାକୁ ଆମେ କ'ଣ କୁହନ୍ତି ନା ରେଜିଷ୍ଟର। ଆଉ କମ୍ ବେଶୀ କରିବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ତା ନାଁ ହେଉଛି ରିଓଷ୍ଟାଟ। ରିଓଷ୍ଟାଟ କ'ଣ କରେ ନା ତୁମେ ତା ଦେହରେ ତୁମ ଆବଶ୍ୟକତା ଅନୁସାରେ ପ୍ରତିରୋଧକୁ ତୁମେ ସେଠି ବଦଳାଇ ପାରିବ। ତାହେଲେ ସେଇ ତାହେଲେ ଏଠି ଉତ୍ତର ପିଲାମାନେ ତୁମର ହବ କ'ଣ ନା ରିଓଷ୍ଟାଟ। ହେଲା, କ'ଣ ହବ ଉତ୍ତର ନା ରିଓଷ୍ଟାଟ। ରିଓଷ୍ଟାଟ। ଭୁଲ ଉତ୍ତର ହେଉଛି ତୁମର ଏମିଟର। ସେଠି ତୁମେ କ'ଣ ବ୍ୟବହାର କରିବ ନା ରିଓଷ୍ଟାଟକୁ ବ୍ୟବହାର କରିବ। କ୍ଲିୟର ହେଲା? ତାପରେ 3 ନମ୍ବରରେ କହିଛି ଏକ ପରିବାହୀରେ 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ 4 ଆମ୍ପିୟର ହେବ। ତ ଦେଖିବା, ସେ କହିଛି 5 ସେକେଣ୍ଡରେ, ଟି ଦେଲା କେତେ ନା 5 ସେକେଣ୍ଡ, କେତେ ଚାର୍ଜ ପ୍ରବାହିତ ହେଲା? ସେ କହିଛି କ୍ୟୁ ହେଉଛି ତୁମର କେତେ ନା 2 କୁଲମ। ପିଲାମାନେ, ଆମେ ସୂତ୍ର କ'ଣ ଜାଣିଛେ? ଆମେ ଜାଣିଛେ Q is equal to IT। କ'ଣ? Q is equal to IT। ଆମକୁ ଦରକାର କ'ଣ ନା I ଦରକାର। ତାହେଲେ I ହେଇଯିବ କ'ଣ ନା Q by T। କ'ଣ ହେଇଯିବ? Q by T। Q ର ମୂଲ୍ୟ କେତେ ନା 2, T ର ମୂଲ୍ୟ କେତେ ନା 5। ଆକୁ ଯେତେବେଳେ ଆମେ ଡିଭାଇଡ କରିଦେବା ପିଲାମାନେ, ଇଏ ହେଇଯିବ ତୁମର 0.4। ବାହାର କରୁଛନ୍ତି ବିଦ୍ୟୁତ ସ୍ରୋତ, ଏକକ କ'ଣ ହେଇଯିବ ନା ଆମ୍ପିୟର। କିନ୍ତୁ ସିଏ କ'ଣ କହିଛି ନା 4 ଆମ୍ପିୟର। ତାହେଲେ ଉତ୍ତର ଠିକ ନା ଭୁଲ? ନା ଭୁଲ ଅଛି ଏଇଠି। ଉତ୍ତର କ'ଣ ହେଇଯିବ ନା 0.4 ଆମ୍ପିୟର। କ'ଣ ହେଇଗଲା ନା 0.4 ଆମ୍ପିୟର। କ୍ଲିୟର ହେଲା? ତାପରେ ସେ କହିଛି ଏକ ପରିପଥରେ 1 ଓମ୍, 2 ଓମ୍ ଓ 3 ଓମ୍ ପ୍ରତିରୋଧ ଗୁଡ଼ିକ ସମାନ୍ତର ସଂଯୁକ୍ତ ହୋଇଥିଲେ ତାର ସମତୁଲ୍ୟ ପ୍ରତିରୋଧ 6 ଓମ୍ ହେବ। ତାହେଲେ ଠିକ ଅଛି, ଚାଲ ପିଲାମାନେ, ଆମେ ଆମ ହିସାବରେ ପ୍ରତିରୋଧ ବାହାର କରିଦେବା, ଦେଖିବା ସେ 6 ଓମ୍ ହେଉଛି କି ନାହିଁ। ହେଲା, କୋଉ ସଂଯୋଗ ଅଛି? ସମାନ୍ତର ସଂଯୋଗ। ତ ପିଲାମାନେ, ତା ପାଇଁ କି ସୂତ୍ର କ'ଣ ହବ ନା ଆମେ ସମାନ୍ତର ସଂଯୋଗ ପାଇଁ କି ସୂତ୍ର କ'ଣ ହୁଏ ନା ସମାନ୍ତର ସଂଯୋଗ ପାଇଁ କି ସୂତ୍ର ହୁଏ 1 by R is equal to, ଏଠି ତିନିଟା ପ୍ରତିରୋଧ ଅଛନ୍ତି, ତାହେଲେ ଆମେ ଲେଖିଦେବା କ'ଣ ନା 1 by R1 plus 1 by R2 plus 1 by R3। ତାପରେ ମୂଲ୍ୟ ପକେଇଦେବା। ମନେକର 1 by R1 ଅଛି 1 plus 1 by R2 ହେଉଛି 2 plus 1 by R3 ହେଉଛି 3। ତ ପିଲାମାନେ, ଏଠି ଲସାଗୁ ନେଇଗଲେ କ'ଣ ହେଇଯିବ ନା 6 ହେଇଯିବ। ବର୍ତ୍ତମାନ ଏଠି କେତେ ରହିବ ନା 6 ପ୍ଲସ୍ 2 3, 11, 11/6 ହେଉଛି କେତେ ନା 1 ବାଇ ଆର୍। ଆମକୁ ଦରକାର କ'ଣ ନା ଆର୍ ଦରକାର। ଆର୍ କ'ଣ ହେଇଯିବ ନା 6/11। ତାହେଲେ ପିଲାମାନେ, ଆକୁ ସରଳୀକରଣ କରିକି ଦେଖିବ, ତୁମର ଆସିବ 0.54 କ'ଣ ନା ଓମ୍। କ'ଣ ଆସିବ? 0.54 ଓମ୍। ତାହେଲେ ସି କହିଛି ଏଠି 6 ଓମ୍ ଆସିବ ନା, ଠିକ୍ ନା ଭୁଲ? ନା ଭୁଲ। କେତେ ଆସିବ? 0.54 କ'ଣ ନା ଓମ୍। କ୍ଲିୟର ହେଲା ପିଲାମାନେ? ଯୋଉଠି ଯୋଉଠି ଭୁଲ ଥିଲା ଆମେ ମେନସନ୍ କରିଦେଲେ। ପରୀକ୍ଷାରେ କିନ୍ତୁ ତୁମେ ଏଇଭଳି ଲେଖିବନି, ସେଣ୍ଟେନ୍ସଟାକୁ ଆଉ ଥରେ ରିରାଇଟ୍ କରିବ, ଯୋଉଠି ଭୁଲ ଅଛି ତାକୁ ଠିକ୍ କରିକି। ଯେମିତିକି କ'ଣ, ଏଠି କ'ଣ ଲେଖିବ ନା ପ୍ରତିରୋଧ ଯୋଗୁଁ ପରିବାହୀରେ ଚାର୍ଜ ପ୍ରବାହ ମନ୍ଥର ହୁଏ। ହେଲା, ଏଇ ପ୍ରକାର ସେଣ୍ଟେନ୍ସ ଗୁଡ଼ିକ ଲେଖିବ। ବୁଝିହେଲା? ଠିକ୍ ଅଛି। ବର୍ତ୍ତମାନ ଯିବା ଆମେ ଆଉ ଗୋଟେ ପ୍ରକାର ସର୍ଟ କ୍ୱେଶ୍ଚିନ୍କୁ, ଯୋଉଠିକି କ'ଣ ନା ସେ କହିଛି ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରିବା, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବା। ତେବେ ପ୍ରଥମ ସମ୍ପର୍କରେ ଯାହାକୁ ରିଲେଟ୍ କରିଥିବ, ଦ୍ୱିତୀୟ ପାଇଁକି ଆମେ ତାକୁ ହିଁ ରିଲେଟ୍ କରିବା। ହେଲା ତ? ଦେଖ, ପ୍ରଥମରେ ସେ କାହାକୁ ରିଲେଟ୍ କରିଛି ନା ପ୍ରଥମରେ ସେ ରିଲେଟ୍ କରିଛି ପ୍ରତିରୋଧ, ତା ପାଇଁକି ସିମ୍ବଲ ହେଉଛି ଏଇ ପ୍ରକାର। ପରିବର୍ତ୍ତୀ ପ୍ରତିରୋଧ, ତା ପାଇଁ ଆମେ ସିମ୍ବଲ କରିବା କେମିତି ନା ପରିବର୍ତ୍ତୀ ପ୍ରତିରୋଧ ପାଇଁକି ସେମିତି ପ୍ରତିରୋଧ ଯେମିତି ସେମିତି କରନ୍ତି, ଆଉ ଗୋଟେ ତୀର ଚିହ୍ନ ଟିକେ ଦିଅନ୍ତି। ହେଲା, ଏଇ ତୀର ଚିହ୍ନ ଦିଆହେଇଥିବ ମାନେ ତୁମେ ଜାଣିବ ସେଟା ହେଉଛି କ'ଣ ନା ପରିବର୍ତ୍ତୀ ପ୍ରତିରୋଧୀ। ତା ମାନେ କ'ଣ? ସେ ପ୍ରତିରୋଧକୁ ଆମେ ଚେଞ୍ଜ କରିପାରିବା, ପରିବର୍ତ୍ତନ କରାଇ ପାରିବା। ହେଲା, ସେଥିପାଇଁ କି ତାକୁ ଏଇଭଳିଆ ସିମ୍ବଲରେ ଲେଖନ୍ତି। କ୍ଲିୟର? ତାପରେ ସେ କହିଛି ଏମିଟର ହେଉଛି ପଙ୍କ୍ତି ସଂଯୋଗ, ଭୋଲ୍ଟ ମିଟର। ତାମାନେ ଏମିଟରକୁ ଆମେ ପଙ୍କ୍ତି ସଂଯୋଗ କରନ୍ତି, ଭୋଲ୍ଟ ମିଟରକୁ କି ସଂଯୋଗ କରିବା ପିଲାମାନେ? ସମାନ୍ତର ସଂଯୋଗ କରିବା। କି ସଂଯୋଗ କରିବା ନା ସମାନ୍ତର ସଂଯୋଗ। ହେଲା, ସେଇଟା ହେଲା ତୁମର ପଙ୍କ୍ତି ସଂଯୋଗ, ଇଏ ହବ ତୁମର ସମାନ୍ତର ସଂଯୋଗ। କ୍ଲିୟର? ତାପରେ ସେ କହିଛି ପ୍ରତିରୋଧ ହେଉଛି ଓମ୍, ପ୍ରତିରୋଧିତା, ତାମାନେ ପ୍ରତିରୋଧର ଏକକ ହେଉଛି ଓମ୍। ପ୍ରତିରୋଧିତାର ଏକକ କ'ଣ ହବ ନା ଓମ୍ ମିଟର। କ'ଣ ହବ ନା ଓମ୍ ଇଣ୍ଟୁ ମିଟର ହବ। କ୍ଲିୟର? ତାହେଲେ ପ୍ରତିରୋଧିତାର ଏକକ କ'ଣ ହବ ନା ଓମ୍ ଇଣ୍ଟୁ ମିଟର। କ୍ଲିୟର ପିଲାମାନେ? ତାପରେ ସେ କହିଛି ପଙ୍କ୍ତି ସଂଯୋଗ ପାଇଁକି ଯେତେବେଳେ ଆମେ ଆର୍ ବାହାର କରନ୍ତି କ'ଣ ହୁଏ ନା R1 plus R2 plus R3। ସେ କହିଛି ସମାନ୍ତର ସଂଯୋଗ ପାଇଁକି ସେମିତି କ'ଣ ହବ ନା ଆମେ ଜାଣିଛନ୍ତି ସମାନ୍ତର ସଂଯୋଗ ପାଇଁକି ଆମେ 1 ବାଇ ଆର୍ ଲେଖନ୍ତି, ଯିଏକି ତୁମର କ'ଣ ନା 1 by R1 plus 1 by R2 plus 1 by R3। ଏମିତି ଯେତିକି ଦେଇଥିବ, ଯେତିକିଟା ପ୍ରତିରୋଧ ଦେଇଥିବ ସେତିକିଟା ହବ। କ୍ଲିୟର ହେଲେ ପିଲାମାନେ? ତାପରେ ସେ କହିଛି P is equal to VI। ତାହେଲେ V is equal to କ'ଣ ହବ ନା ଆମେ ଓମ୍ସ ଲ ରେ ପଢିଛନ୍ତି, V is equal to କ'ଣ ହୁଏ ନା IR। କ'ଣ ହୁଏ? V is equal to IR। Clear? ଯିବା ଆଉ ଗୋଟେ ଟାଇପର ସର୍ଟ କ୍ୱେଶ୍ଚିନ୍କୁ। ଦେଖ, ଏଠି କ'ଣ କହିଲା? ସେ କହିଛି ଗୋଟିଏ ଶବ୍ଦ, ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖ। ତାମାନେ ଗୋଟିଏ ଶବ୍ଦରେ ଆମେ କ'ଣ କରିବା? ପ୍ରଶ୍ନର ଉତ୍ତରକୁ ଲେଖିବା। ହେଲା ପିଲାମାନେ? ତାପରେ ସେ କହିଛି ଏତିକିଟି ଇଲେକ୍ଟ୍ରନ ସମୁଦାୟ ଚାର୍ଜର ପରିମାଣ କେତେ? ଆମେ ଗୋଟେ ଚାର୍ଜ କନଜରଭେସନ ସୂତ୍ର ପଢିଥିଲେ କ'ଣ ନା ଚାର୍ଜ ହେଉଛି N number of electron into ଗୋଟିଏ ଇଲେକ୍ଟ୍ରନର ଚାର୍ଜ। ହେଲା, ତାହେଲେ ସିଏ ହେଉଛି କ'ଣ ନା ଟୋଟାଲ ଚାର୍ଜ। ତାହେଲେ ବର୍ତ୍ତମାନ ନମ୍ବର ଅଫ ଇଲେକ୍ଟ୍ରନ ଆମକୁ କେତେ ଦେଇଛି? 6.25 into 10 to the power 18 into ଇଲେକ୍ଟ୍ରନର charge ପିଲାମାନେ ଆମେ ଜାଣିଛନ୍ତି କେତେ ନା ଇଲେକ୍ଟ୍ରନର ଚାର୍ଜ ହେଉଛି 1.6 into 10 to the power minus 19 coulomb। ବର୍ତ୍ତମାନ ତୁମେ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିକି ଦେଖ, ତୁମର ଆନ୍ସର ଆସିବ 1 କୁଲମ୍। କ'ଣ ଆନ୍ସର ଆସିବ? 1 କୁଲମ୍। ତାହେଲେ ଏଠି ଯେଉଁ ମୋତେ ପଚାରିଥିଲା କୋଶ୍ଚିନ୍ ପାଇଁ ଆନ୍ସର ମୋର କେତେ ଚାର୍ଜ ହେଇଯିବ? 1 କୁଲମ୍ର ଚାର୍ଜ ହେଇଯିବ ହେଉଛି କ'ଣ ତାର ଆନ୍ସର। କ୍ଲିୟର? ତାପରେ ସେ କହିଛି ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁକି ସେଲ୍କୁ ନିଜର କେଉଁ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ? ତ ପିଲାମାନେ, ତୁମେ ନାଇନ୍ଥ କ୍ଲାସର ଗୋଟେ କାର୍ଯ୍ୟ ଶକ୍ତି ବିଷୟରେ ପଢ଼ିଥିବ। ଯେତିକ ତୁମର ବ୍ୟାଟେରୀ ରହିଛି ସେଟା କି ଶକ୍ତିକୁ ସଂରକ୍ଷିତ କରିକି ରଖିଛି? ରାସାୟନିକ ଶକ୍ତିକୁ। ତାହେଲେ ସେ ଯୋଉ ବିଦ୍ୟୁତ ସେଲ୍କୁ ନିଜର କେଉଁ ଶକ୍ତିକୁ ବ୍ୟବହାର କରିବାକୁ ହବ? ରାସାୟନିକ ଶକ୍ତିକୁ, କାରଣ ତା ଭିତରେ ରାସାୟନିକ ଶକ୍ତି ଗଚ୍ଛିତ ଅବସ୍ଥାରେ ଅଛି। ତାହେଲେ ଉତ୍ତର କ'ଣ ହେଇଯିବ ନା ରାସାୟନିକ ଶକ୍ତି। କ'ଣ ଉତ୍ତର ହେଇଗଲା? ରାସାୟନିକ ଶକ୍ତି ବା କେମିକାଲ କ'ଣ ଏନର୍ଜି। କ୍ଲିୟର? ତାପରେ ଉତ୍ସବ ପାଳନ ବେଳେ ରଙ୍ଗୀନ ବଲ୍ବ ଗୁଡ଼ିକୁ କିପରି ସଂଯୋଗ କରାଯାଏ? ରଙ୍ଗୀନ ବଲ୍ବ କହିଲେ ପିଲାମାନେ ତୁମର ଯୋଉ ଲିଚୁ ଗୁଡ଼ିକ ସଜାଯାଇଥାଏ, ସବୁବେଳେ ମନେ ରଖିବ ସେ ଯୋଉ ଲିଚୁ ଗୁଡ଼ିକ କି ପ୍ରକାର ସଂଯୋଗ ହେଇଥାଏ? ପଙ୍କ୍ତି ସଂଯୋଗ ବା ଧାଡ଼ି ସଂଯୋଗ, ଯାହା ତୁମେ ଲେଖିପାର। କ'ଣ ହବ ତାହେଲେ ଉତ୍ତର? ଏଇଠି ଲେଖିଦଉଛି କ'ଣ ନା ପଙ୍କ୍ତି ସଂଯୋଗ ହବ ନହେଲେ ଧାଡ଼ି, ତମେ ଯାହା ବି ଲେଖିବ ଠିକ ହବ। ପଙ୍କ୍ତି ବା ଧାଡ଼ି ଯୋଉଟା ଉତ୍ତର ଲେଖିବ ପିଲାମାନେ ଠିକ ହବ, ଦିଟା ଆଗର ଅର୍ଥ ହେଉଛି ସମାନ।
କ୍ଲିୟର ହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ ତୁମକୁ କ'ଣ ପଚାରିଛି? ସେ କହିଛି କି ବିଦ୍ୟୁତ ବିଭବାନ୍ତର ଓ ବିଦ୍ୟୁତ ସ୍ରୋତ ମଧ୍ୟରେ ଥିବା ସମ୍ପର୍କଟି କ'ଣ? କ'ଣ ସମ୍ପର୍କ ନା ଆମେ ଓମ୍ସ ଲରେ ପଢ଼ିଛନ୍ତି। କ'ଣ ପଢ଼ିଛନ୍ତି ନା V is equal to I into R। ତାହେଲେ ଆମେ କ'ଣ କହିଥିଲେ ସେ ଷ୍ଟେଟମେଣ୍ଟଟାକୁ ନା ଯେତିକି ବିଦ୍ୟୁତ ସ୍ରୋତ ପ୍ରବାହ ହେଇଛି ସେ କାହାକୁ ସମାନୁପାତି ନା ଯେତିକି ବିଦ୍ୟୁତ ବିଭବାନ୍ତର ଅଛି ତାକୁ ସମାନୁପାତି। କ୍ଲିୟର? ତାହେଲେ ଇଏ ହେଉଛି କ'ଣ ନା ବିଦ୍ୟୁତ ବିଭବାନ୍ତର ଆଉ ବିଦ୍ୟୁତ ସ୍ରୋତ ମଧ୍ୟରେ ଥିବା ସମ୍ପର୍କ। କ୍ଲିୟର? ତାପରେ ସେ କହିଛି ଓମ୍ଙ୍କ ନିୟମ ଉପସ୍ଥାପିତ କରୁଥିବା ରେଖାଟି କିପରି ହୋଇଥାଏ? ସେ ଯୋଉ ଗ୍ରାଫଟା ଆମେ ଅଙ୍କନ କରିଥିଲେ କି ପ୍ରକାର ଗ୍ରାଫ ପିଲାମାନେ? ସରଳ ରୈଖିକ। କି ପ୍ରକାର ଗ୍ରାଫ? ସରଳ ରୈଖିକ ଗ୍ରାଫ। ହେଲା? କି ପ୍ରକାର ଗ୍ରାଫ? ସରଳ ରୈଖିକ। ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଗ୍ରାଫ ଆମେ ପାଇଥିଲେ। କ୍ଲିୟର? ତାପରେ ସେ କହିଛି ଏକ ପଙ୍କ୍ତି ପରିପଥରେ ଥିବା ତିନୋଟି ପ୍ରତିରୋଧ ମଧ୍ୟରୁ ଦୁଇଟି ପ୍ରତିରୋଧ ପ୍ରତ୍ୟେକ 1.4 ଓମ୍ ହେଲେ ଆଉ ସମୂହ ପ୍ରତିରୋଧ 12 ଓମ୍ ହେଲେ ତୃତୀୟ ପ୍ରତିରୋଧର ମୂଲ୍ୟ କେତେ? ତିନିଟା ପ୍ରତିରୋଧ ଅଛି, ସେ ତିନି ଯାକ ପ୍ରତିରୋଧକୁ ସମାନ ଯେତେବେଳେ ତା ପାଇଁ ସମତୁଲ୍ୟ ପ୍ରତିରୋଧ ଆମେ ବାହାର କଲେ ତା ମୂଲ୍ୟ କେତେ ହେଲା? 12 ଓମ୍ ହେଲା। ତା ମଧ୍ୟରୁ ଦୁଇଟା ପ୍ରତିରୋଧର ମୂଲ୍ୟ ହେଉଛି, ପ୍ରତ୍ୟେକର ମୂଲ୍ୟ ହେଉଛି କେତେ ନା 1.5, 1.4। ତାହେଲେ ଆଉ ଗୋଟିଏ ପ୍ରତିରୋଧର ମୂଲ୍ୟ କେତେ ସେ ଆମକୁ ପଚାରିଛି। କ୍ଲିୟର? Very simple. ଦେଖ ମୁଁ କରୁଛି କେମିତି। ଆମେ ସମତୁଲ୍ୟ ପ୍ରତିରୋଧ କେମିତି ପାଆନ୍ତି ପଙ୍କ୍ତି ସଂଯୋଗ ପାଇଁକି ନା ଆର୍ ତିନିଟା ପ୍ରତିରୋଧ ଅଛି, ତାହେଲେ ଇଏ ହେଇଯିବ R1 plus R2 plus R3। ହେଲା? ପ୍ରଥମେ ସେ ସୂତ୍ରଟିକୁ ଲେଖିଦେବ। ତାପରେ କ'ଣ ନା ସମତୁଲ୍ୟ ପ୍ରତିରୋଧ ଦେଇଛି କେତେ ନା 12 is equal to ଆଉ ଦୁଇଟାକ ପ୍ରତିରୋଧ ଦେଇଛି କେତେ ନା ପ୍ରତ୍ୟେକ 1.4, 1.4। ତାହେଲେ ମୁଁ ଲେଖିଦେଲି 1.4 ପ୍ଲସ୍ 1.4 ପ୍ଲସ୍ ଇଏ ତୁମର କ'ଣ ନା ୟା ମୂଲ୍ୟ ମୋତେ ଜଣା ନାହିଁ, ମୁଁ ତାକୁ ସେମିତି R3 ରଖିଦେଲି। ବୁଝିଗଲା ପିଲାମାନେ ଏତିକି? ତାପରେ ମୁଁ ଲେଖିଦେଲି 12, ଏଇ ଦୁଇଟାକୁ ମିଶାଇଦେଲି, ମୋର କେତେ ହେଇଗଲା ନା 2.8 ପ୍ଲସ୍ ରହିଲା କେତେ ନା R3। ବର୍ତ୍ତମାନ 2.4ଟା ଏପଟେ ମିଶା ହେଇଛି R3 ସହିତ, ଯଦି ମୁଁ ତାକୁ ଆର ପଟକୁ ଆଣିବି କ'ଣ ହେଇଯିବ ନା ଫେଡ଼ା ହେଇଯିବ। ସବୁବେଳେ ପିଲାମାନେ ଯେତେବେଳେ ଇକ୍ୱାଲ୍ ଟୁ ଥାଇକି ଦି ପଟେ ଦୁଇଟା ସଂଖ୍ୟା ଥିବ, ଦେଖିବ ଯଦି ସେ ମାନେ is equal to ସେପଟେ ଗୁଣା ହେଇଥାଏ, ଏପଟକୁ ଆସିଲେ ହର ହେବ, ଯଦି ମିଶା ହେଇଥାଏ ତାହେଲେ ଫେଡ଼ା ହେବ, ତାର ଅପୋଜିଟଟା ହୁଏ। ତାହେଲେ ଏପଟେ ମିଶା ହେଇଛି, ଆମେ ଆଣି କ'ଣ କରିବା ନା ଏପଟେ ଫେଡ଼ିଦେବା। ତାହେଲେ R3 ହେଇଗଲା କେତେ ଆମର ନା 12 minus 2.4, 12 minus 2.4 ହେଲା। ତାପରେ କ'ଣ କରିବା? ସରି, ଏଇଟା 2.8 ହେବ, 1.4 1.4 ଅଛି ନା, 2.8 ହେଲା। ତାହେଲେ ବର୍ତ୍ତମାନ ଇଏ କେତେ ହେଇଗଲା ନା 12ରୁ ଆକୁ ଫେଡ଼ି ଦିଅ, ତୁମର କେତେ ହେଇଯିବ ନା 9.2। ଫେଡ଼ିକି ପିଲାମାନେ ଦେଖିବ ହେଇଯିବ କେତେ ନା 9.2। କେମିତି ଫେଡ଼ିବ ଦେଖ, ଇଏ ତୁମର ଅଛି 12, ଇଏ ହେଇଗଲା 0, ତଳେ ତୁମର କେତେ ଅଛି ନା 2.8, 2.8। ତାକୁ ଆମକୁ କ'ଣ କରିବାର ଅଛି ନା ଫେଡ଼ିବାର ଅଛି। କ'ଣ କରିବା ନା 1 ଦଶ ନେବା, ଇଏ ହେଲା 10, 10ରୁ 8 ଗଲେ କେତେ ହେଇଗଲା ନା 2। ବର୍ତ୍ତମାନ ଏଠି ରହିଲା 1, 1ରୁ 2 ଯିବନି, ଆଣିଲା 1 ଦଶ, କେତେ ହେଲା 11, 11 2 ଗଲେ କେତେ ନା 9, ଇଏ ହେଇଗଲା 9, ମଝିରେ ଦଶମିକ ଅଛି ବସେଇଦେବ, କେତେ ହେଇଗଲା ନା 9.2। ତାହେଲେ ପିଲାମାନେ ଏଠି ଉତ୍ତର କେତେ ହେଇଯିବ ନା 9.2 ଓମ୍। ତାମାନେ ଦୁଇଟାର ମୂଲ୍ୟ ହେଉଛି 1.4 1.4, ତୃତୀୟର ମୂଲ୍ୟ ହେଉଛି କେତେ ନା 9.2 ଓମ୍। କ୍ଲିୟର? ତାପରେ ସେଟା ହେଉଛି ବିଦ୍ୟୁତ ବାହକ ବଳ ବା ଇଲେକ୍ଟ୍ରୋମୋଟିଭ ଫୋର୍ସର ଏକକ କ'ଣ? ପିଲାମାନେ ତୁମେ ବିଷୟ ପଢ଼ିଲା ବେଳେ ସାର୍ ତୁମକୁ କହିଥିବେ ତାର ଏକକ କ'ଣ ନା ଭୋଲ୍ଟ, ଯୋଉଟାକି ଆମର ବିଦ୍ୟୁତ ବିଭବାନ୍ତର ଏକକ ଯାହା, ତୁମର ଇଲେକ୍ଟ୍ରୋମୋଟିଭ ଫୋର୍ସର ଏକକ ମଧ୍ୟ ସେଇଆ। ସେ ଏକକଟା କ'ଣ ନା ଭୋଲ୍ଟ। ଆମେ ପଢ଼ିଛନ୍ତି କ'ଣ ସେ ଏକକ ନା ଭୋଲ୍ଟ। କ୍ଲିୟର ହେଲା ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଠିକ ଅଛି, ଦେଖ ନେକ୍ସଟ ସେ କ'ଣ କହିଛି? ସେ କହିଛି କି ତିନିଟି ସମାନ ପ୍ରତିରୋଧ ପଙ୍କ୍ତି ସଂଯୁକ୍ତ ହେଲେ ସମତୁଲ୍ୟ ପ୍ରତିରୋଧ କେତେ ହୁଏ? 90 ଓମ୍ ହୁଏ। ହେଲା, ତିନିଟା ସମାନ, ତାମାନେ R1 is equal to R2 is equal to R3, ସେ ତିନିଟା ଯାକର ମୂଲ୍ୟ ସମାନ। ମନେକର ଆମେ କ'ଣ କଲେ ନା ଦେଖ ପିଲାମାନେ, ମନେକର R1 is equal to R2 is equal to R3, ଯାହାକୁ ଆମେ ନେଇଗଲେ କ'ଣ ନା R। ସେ କହିଛି ତିନିଟା ଯାକର ମୂଲ୍ୟ ସମାନ, ମନେକର ମୁଁ ନେଇଗଲି ତାକୁ କ'ଣ ନା R। ପ୍ରଶ୍ନ ଅନୁସାରେ କ'ଣ କହିଲା ନା ସେମାନଙ୍କର ସମତୁଲ୍ୟ ପ୍ରତିରୋଧ ହେଉଛି କେତେ ନା 90 ଓମ୍। ତାମାନେ ସମାନ୍ତର ମାନେ ତିନିଟାକ ସମାନ ଅଛି, ମାନେ 3R ହେଇଯିବ। 3R is equal to କେତେ ନା 90। ତାହେଲେ R is equal to କେତେ ହେଇଯିବ ନା 90 ବାଇ 3, ଯିଏକି କେତେ ହେଇଯିବ ନା 30। କ'ଣ ହେଇଗଲା ନା 30। ତାହେଲେ ପ୍ରତ୍ୟେକ ମୂଲ୍ୟ କେତେ ହେଇଗଲା? R1 ପ୍ରତିରୋଧର ମୂଲ୍ୟ ବି 30, R2 ପ୍ରତିରୋଧର ମୂଲ୍ୟ ବି 30, R3 ପ୍ରତିରୋଧର ମୂଲ୍ୟ ମଧ୍ୟ 30 ହେଲା। ସେ ତାହେଲେ ପଚାରିଛି ସେଗୁଡ଼ିକୁ ଯଦି ଆମେ ସମାନ୍ତର ସଂଯୋଗ କଲେ ତା ପାଇଁକି ସମତୁଲ୍ୟ ପ୍ରତିରୋଧ କେତେ ଆସିବ? ବର୍ତ୍ତମାନ ପଙ୍କ୍ତି ସଂଯୋଗକ ମୂଲ୍ୟ ନେଇକି ଆମେ ଆର୍ ବାହାର କରିଦେଲେ, ତାକୁ ସମାନ୍ତର ସଂଯୋଗ କରିବା। ସମାନ୍ତର ସଂଯୋଗ କରିବା ମାନେ କ'ଣ ନା 1 by R। 1 by R କ'ଣ ହେଇଯିବ ନା 1 by R1 plus 1 by R2 plus 1 by R3। ପ୍ରତ୍ୟେକର ମୂଲ୍ୟ ପିଲାମାନେ କେତେ ନା 30। ତାହେଲେ ପକେଇଦେବା। ଇଏ ହେଇଗଲା 1 by 30 plus 1 by 30 plus 1 by 30। କେତେ ଥର ଅଛି? ତିନି ଥର ଅଛି। ତାହେଲେ ସିଏ ହେଇଗଲା ତୁମର କେତେ ନା 3 by 30। ଆମେ କ'ଣ ବାହାର କରୁଛନ୍ତି? 1 by R ଦରକାର ଆମକୁ। କ'ଣ ନା R ଦରକାର। ତାହେଲେ R ପିଲାମାନେ କ'ଣ ହେଇଗଲା ନା 30 by 3, ଯିଏକି କେତେ ହେଇଯିବ ତୁମର? 10। କ'ଣ ବାହାର କରୁଛନ୍ତି ନା ପ୍ରତିରୋଧ, ଏକକ କ'ଣ ହେଇଯିବ? ଓମ୍। ତାହେଲେ ଏଠି ଉତ୍ତର ଆମର କ'ଣ ହେଇଗଲା ନା 10 ଓମ୍। କ'ଣ ହେଇଗଲା ଉତ୍ତର? 10 ଓମ୍। ସେ କହିଛି ସେ ତିନିଟା ଯାକକୁ ଯଦି ଆମେ ସମାନ୍ତର ସଂଯୋଗ କରିବା, ତା ପାଇଁକି ସମତୁଲ୍ୟ ପ୍ରତିରୋଧ କେତେ ଆସିବ? କେତେ ଆସିଲା? 10 ଓମ୍ ଆସିଲା। ବୁଝିହେଲା? ତାପରେ ସେ କହିଛି କେଉଁ ସଂଯୋଗରେ ଗୋଟିଏ ଉପକରଣ ଖରାପ ହେଲେ ମଧ୍ୟ ଅନ୍ୟ ଉପକରଣ ଗୁଡ଼ିକ ଠିକ କାର୍ଯ୍ୟ କରେ? ତ ପିଲାମାନେ, ସବୁବେଳେ ମନେ ରଖିବ, ଆମେ ଯେତେବେଳେ ସମାନ୍ତର ସଂଯୋଗ କରିବା, ତା ଭିତରୁ ଗୋଟିଏ କୋଉ ଉପକରଣ ଠିକ ହେଇଗଲେ ମଧ୍ୟ ଆଉ ସବୁଗୁଡ଼ିକ ସୁରକ୍ଷିତ ରହିଥିବ। ଯେମିତିକି ତୁମ ଘରେ ଯଦି ମନେକର ପିଲାମାନେ ଗୋଟେ ବଲ୍ବଟେ ଖରାପ ହେଇଯାଉଛି, ଫ୍ୟାନ୍ ବୁଲିବା ବନ୍ଦ ହେଇଯାଉଛି କି? ଅଲଗା ରୁମ୍ରେ ଲାଇଟ୍ ଜଳିବା ବନ୍ଦ ହେଇଯାଉଛି କି? ହଉନି। କାହିଁକି ନା ସେ ଗୃହ ବିଦ୍ୟୁତ ଗୁଡ଼ିକରେ ଆମେ କେମିତି ସଂଯୋଗ କରେଇଥାନ୍ତି ନା ସମାନ୍ତର ସଂଯୋଗ କରେଇଥାନ୍ତି। ତା ପାଇଁକି କାରଣ କ'ଣ ନା ସମାନ୍ତର ସଂଯୋଗ କଲେ ପିଲାମାନେ, ଯେତେବେଳେ ଆମର କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟ ଖରାପ ହେଇଯିବ, ଘରେ ଲାଗିଥିବା ଆଉ କୌଣସି ଇନଷ୍ଟ୍ରୁମେଣ୍ଟ ତା ଦ୍ୱାରା ପ୍ରଭାବିତ ହେବେ ନାହିଁ। ଯଦି ଆମେ ପଙ୍କ୍ତି ସଂଯୋଗ କରେଇବା, ତାହେଲେ କ'ଣ ହବ ନା ଯଦି ଗୋଟିଏ ଇନଷ୍ଟ୍ରୁମେଣ୍ଟ ଖରାପ ହେଲା, ଘରେ ଯେତେ ଯାକ ଇନଷ୍ଟ୍ରୁମେଣ୍ଟ ଲାଗିଥିବ ସବୁଗୁଡ଼ିକ କାମ କରିବା ବନ୍ଦ କରିଦେବେ। ତାହେଲେ ଆମେ କି ସଂଯୋଗ କରେଇଥାନ୍ତି? ସମାନ୍ତର ସଂଯୋଗ କରେଇଥାନ୍ତି। ତାହେଲେ ପିଲାମାନେ, ଆ ପାଇଁ ଉତ୍ତର କ'ଣ ହେଇଗଲା ନା ସମାନ୍ତର ହେଲା, ସମାନ୍ତର ସଂଯୋଗ। କ୍ଲିୟର ପିଲାମାନେ? ତାପରେ ସେ କହିଛି ପଦାର୍ଥର ପ୍ରତିରୋଧ ବହୁତ ବେଶୀ ହେଲେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଇଂଲିଶରେ କହିଲେ ଇନ୍ସୁଲେଟର, ଓଡ଼ିଆରେ କହିଲେ ବିଦ୍ୟୁତ ରୋଧୀ। କ'ଣ କୁହାଯାଏ? ବିଦ୍ୟୁତ ରୋଧୀ। ତାହେଲେ ଆ ପାଇଁକି ପିଲାମାନେ ତମର ଉତ୍ତର କ'ଣ ଆସିଲା ନା ବିଦ୍ୟୁତ ରୋଧୀ, ଯିଏକି ବିଦ୍ୟୁତ ସ୍ରୋତ ପ୍ରବାହିତ କରିବାକୁ ଦବ ନାହିଁ, ବିଦ୍ୟୁତକୁ ପ୍ରତିରୋଧ କରିବ, ତାକୁ ଆମେ କ'ଣ କହିଲେ ନା ବିଦ୍ୟୁତ ରୋଧୀ। ହେଲା? କ'ଣ କହିଲେ? ବିଦ୍ୟୁତ ରୋଧୀ। କ୍ଲିୟର ହେଲା ପିଲାମାନେ? ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ ପ୍ରକାର ସର୍ଟ କ୍ୱେଶ୍ଚନକୁ ଯିବା। ଦେଖ, ସେ କ'ଣ କହିଛି ନା ସ୍ତମ୍ଭ ମିଳନ। କ ସ୍ତମ୍ଭରେ ଦେଖିବ କ'ଣ ଦେଇଛି, ତାକୁ ରିଲେଟ୍ କରିକି ଖ ସ୍ତମ୍ଭରେ କେଉଁ ଉତ୍ତରଟିକୁ ହବ ତାକୁ ଆମେ ମ୍ୟାଚିଂ କରାଇବା। ହେଲା? ପ୍ରଥମେ କ'ଣ କରିବା ନା ରଫଲି ତାକୁ ଏରୋ ମାର୍କ ଦେଇକି ଦେଖେଇଦେବା, ତାପରେ ଆମେ ଏକ୍ଜାମରେ ଯେମିତି ଲେଖନ୍ତି ସେମିତି ଲେଖେଇଦେବା। ହେଲା? ତାପରେ ସେ କହିଛି ମୁକ୍ତ ପ୍ଲଗ୍ ସୁଇଚ୍ କୋଉଟା ହବ? ମୁକ୍ତ ପ୍ଲଗ୍ ସୁଇଚ୍ ହବ ତୁମର କିଏ ନା ଏଇଭଳିଆ ସିମ୍ବଲ, ତା ପାଇଁକି ସିମ୍ବଲ ହେଉଛି ସେଇଟା। ହେଲା? ତାପରେ ବିଦ୍ୟୁତ ବଲ୍ବ, ବିଦ୍ୟୁତ ବଲ୍ବର ସିମ୍ବଲ କୋଉଟା ନା ପିଲାମାନେ ଏଇଟା। ତାପରେ ସଂଯୁକ୍ତ ତାର, ଆମେ ପୂର୍ବ କ୍ଲାସରେ ଗୋଟେ କରେଇଥିଲେ, ସଂଯୁକ୍ତ ତାରର ସଂକେତ କୋଉଟା ହବ ନା ଏଇଟା ହବ। ତାପରେ ପ୍ରତିରୋଧ କହିଲେ ରେଜିଷ୍ଟାନ୍ସ, ତା ପାଇଁକି ଚିତ୍ର ଏଇଭଳିଆ। ତାପରେ କହିଛି ଓମ୍, ଓମ୍ କାହାର ଏକକ? ପ୍ରତିରୋଧର ଏକକ। ତାହେଲେ ପ୍ରତିରୋଧର ଏକକକୁ ଦେଖେଇଦେବା। ତାପରେ ମୁଦିତ ପ୍ଲଗ୍ ସୁଇଚ୍ ପାଇଁକି ଚିତ୍ର କିଏ ପିଲାମାନେ? ଏଇଟା ଦେଖିବ, ମଝିରେ ଗୋଟେ ଡଟ୍ ଅଛି, ମାନେ ସେଇଟା କ'ଣ ଅଛି? ମୁଦିତ ଅଛି। ହେଲା? ତାମାନେ ସର୍କିଟରେ କରେଣ୍ଟ ଫ୍ଲୋ ହେଉଛି। ତାପରେ ପ୍ରତିରୋଧ, ସେ କହିଛି ପ୍ରତିରୋଧ କ'ଣ ହବ ନା ପ୍ରତିରୋଧ ଓ ପରିବାହୀର ପ୍ରକୃତି ଉପରେ ନିର୍ଭର କରେ। ପ୍ରତିରୋଧ କ'ଣ କରେ ନା ପରିବାହୀର ପ୍ରକୃତି ଉପରେ ନିର୍ଭର କରେ। ତାପରେ ଅସଂଯୁକ୍ତ ତାର, ଅସଂଯୁକ୍ତ ତାର କୋଉଟା ହବ ନା ଅସଂଯୁକ୍ତ ତାର ତମର ଏଇଟା ହେଇଗଲା। ହେଲା? ତା ପାଇଁ ଚିତ୍ର। ତାପରେ ପ୍ରତିରୋଧିତା, ପ୍ରତିରୋଧିତା ମଧ୍ୟ କ'ଣ ହବ ନା ପରିବାହୀର ପ୍ରକୃତି ଉପରେ ନିର୍ଭର କରିବ। ତାପରେ ତାପ କ'ଣ ନା ତାପର ଏକକ ପିଲାମାନେ ହେଉଛି ଜୁଲ୍, ଯୋଉଟାକୁ ତମେ ହିଟ୍ କହୁଛ। ଯେତେବେଳେ ଆମେ ହିଟ୍ ବାହାର କରୁଛନ୍ତି, ତା ପାଇଁ ଏକକ କ'ଣ ଲେଖୁଛନ୍ତି ନା ଜୁଲ୍ ଲେଖୁଛନ୍ତି। ବୁଝିହେଲା ପିଲାମାନେ? ତ ରଫଲି କ'ଣ କଲେ ନା ଆମେ କୋଉଟା କାହା ସହିତ ମ୍ୟାଚ୍ ହବ ସେଟା ମ୍ୟାଚ୍ କରିଦେଲେ। କିନ୍ତୁ ଆମେ ସବୁବେଳେ କହିଛନ୍ତି ପରୀକ୍ଷାରେ ଆମେ ଏଇ ପରିକା ଲେଖିବାନି। କେମିତି ଲେଖିବା ନା ତା ସିଧାକୁ ସିଧାକୁ ନମ୍ବରିଂ କରିକି ଲେଖିବା। କ'ଣ କରିବା ନା ତା ସିଧାକୁ ସିଧାକୁ ନମ୍ବରିଂ କରିକି ଲେଖିବା। କ୍ଲିୟର ହେଲା? ତାପରେ ମନେକର ଏଇଠି ତୁମର ରହିଲା ଖ ସ୍ତମ୍ଭ, ଇଏ ରହିଲା ତୁମର ମୁକ୍ତ ପ୍ଲଗ୍ ସୁଇଚ୍, ଅପସନ୍ କୋଉଟା ନା ଜି। ତା ସାଇଡ୍ରେ ମୁଁ କ'ଣ ଲେଖିଦେବି ନା ଜି। ତାପରେ ବିଦ୍ୟୁତ ବଲ୍ବର ଚିତ୍ର କୋଉଟା ନା ଯୋଉଟା ଆଇରେ ଅଛି, ତାପରେ ମୁଁ ଲେଖିଦେଲି ଆଇ। ତାପରେ ସଂଯୁକ୍ତ ତାର କୋଉଟା ଅଛି? ଜେରେ ଅଛି। ତାହେଲେ ଏଇଟାକୁ ଲେଖିଦେଲି ମୁଁ ଜେ। ତାପରେ ଅଛି ପ୍ରତିରୋଧ, କୋଉଟା? ସି ଚିତ୍ରଟା। ତାପରେ ଓମ୍, ଓମ୍ କାହାର ଏକକ? ପ୍ରତିରୋଧର। ତା ପାଇଁକି କ'ଣ ହେଇଗଲା? ଏଫ୍। ତାପରେ ମୁଦିତ ପ୍ଲଗ୍ ସୁଇଚ୍ କୋଉଠି ଅଛି? ଏ ନମ୍ବର ଅପସନରେ, ତା ପାଇଁ ଲେଖିଦେଲି ଏ। ତାପରେ ହେଲା ପ୍ରତିରୋଧ କ'ଣ କରେ ନା ପରିବାହୀର ପ୍ରକୃତି ଉପରେ ନିର୍ଭର କରେ, ଲେଖିଦେଲି ବି। ତାପରେ କ'ଣ ଅଛି? ଅସଂଯୁକ୍ତ ତାର, ଅସଂଯୁକ୍ତ ତାର କୋଉଟା ରହିଲା ଆମର? ଇ ରେ ରହିଲା।
ଲେଖିଦେଲି ଇ। ପ୍ରତିରୋଧିତା ମଧ୍ୟ କ'ଣ ହେବ ନା ପରିବାହୀର ପ୍ରକୃତି ଉପରେ ନିର୍ଭର କରିବ। ତାପରେ ତାପର ଏକକ ହେଉଛି କିଏ? ଜୁଲ୍, ଯୋଉଟାକି ହେଉଛି ତୁମର ଅପସନ୍ ଡି। ହେଇଗଲା ପିଲାମାନେ। ପରୀକ୍ଷାରେ ତୁମେ ଏଇଭଳିଆ ଲେଖିବ, ଯାହା ପାଇଁ କି ଯୋଉଟା ଠିକ୍ ଅପସନ୍ ଆରୋ ମାର୍କ ଦେଇକି ଖ ସ୍ତମ୍ଭ ଦେଇକି ସେଇ ଅପସନ୍ ଗୁଡ଼ିକ ଲେଖିଦେବ। କ୍ଲିୟର ହେଲା ପିଲାମାନେ? ଠିକ୍ ଅଛି। ପୂର୍ବ କ୍ଲାସ୍ରେ ଆମେ କିଛି ଅବଜେକ୍ଟିଭ ଡିସ୍କସନ୍ କରିଥିଲେ, ଆଜି ମଧ୍ୟ ଆମେ କିଛି ଅବଜେକ୍ଟିଭ ଡିସ୍କସନ୍ କରିଦେଲେ। ସାର୍ ମଧ୍ୟ କ୍ଲାସ୍ରେ ତୁମକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ କରିଥିଲେ। ତ ଏତଦ୍ୱାରା କ'ଣ ହେଲା? ତୁମର ବିଦ୍ୟୁତ ଚାପ୍ଟରଟି ମଧ୍ୟ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ପ୍ରଥମ ଦୁଇଟି ଚାପ୍ଟର ପୁରା ଭଲ ଭାବେ କମ୍ପ୍ଲିଟ୍ କରିସାରିଛନ୍ତି। ବର୍ତ୍ତମାନ ଆମେ ନେକ୍ସଟ କ୍ଲାସ୍ କ'ଣ କରିବା ନା ଆଉ ଗୋଟେ ଟପିକକୁ ଯିବା। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Thank you.